ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ତ ପ୍ରତ୍ୟେକ ଘରେ ସମସ୍ତେ ଜଲ୍ଦି ଜଲ୍ଦି ଉଠି ହିଁ ଯାଇଥିବେ, କାହିଁକିନା ମାଙ୍କର ଆରାଧନା ଯୋଉ।
ବିଲକୁଲ, ସମସ୍ତେ ଝୋଟି ଚିତା ପକେଇଥିବେ ଏବଂ ଆମ ଓଡ଼ିଆ ପରମ୍ପରା ସବୁଠାରୁ ଭିନ୍ନ, ଓଡ଼ିଆର କଥା ସବୁଠାରୁ ଭିନ୍ନ ରହିଛି ଏବଂ ରହିଥିବ ମଧ୍ୟ।
ତେବେ ପୁରାଣ କଥା ବା ପୁରୁଣା କଥା କେବେ ନା କେବେ ବୁଲିବାଲିକି ଆମ ପାଖକୁ ଫେରେ। ଯେମିତିକି ବର୍ତ୍ତମାନ ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ତାହେଲେ ସେଇ ଆୟୁର୍ବେଦିକକୁ ଲୋକ ପୁଣି ଥରେ ଫେରୁଛନ୍ତି। ସେଇ ଯାହା ବି ଅଲଗା ପ୍ରକାରର ମେଡ଼ିସିନ ଖାଇଲା ପରେ ଯେତେବେଳେ ଦେଖିଲେ ଏଇଟା ଲଙ୍ଗ ଟର୍ମ ନୁହେଁ, ଏଇଟା ସ୍ୱାସ୍ଥ୍ୟ ପାଇଁ ଆମର କିଛି ବିଶେଷ ମାନେ ଲାଭ ପହଞ୍ଚାଉନି, ପୁଣି ଥରେ ଲୋକ ସେଇ ବୁଲିବାଲିକି ଆୟୁର୍ବେଦିକ ପାଖକୁ ପହଞ୍ଚିଛନ୍ତି।
ଫାଷ୍ଟଫୁଡ୍ ଖାଇ ଖାଇ ଥକିଲା ପରେ ଯେତେବେଳେ ପୁଣି ଥରେ ଚୂଡ଼ା ଆଡ଼କୁ ଗଲେଣି, ତେଣୁ ସେମିତି ହିଁ ଆମେ ମଧ୍ୟ ଆଜି ଦିନରେ ସେମିତି ଏମିତି ଜଣେ ବ୍ୟକ୍ତି ବିଶେଷକୁ ଡାକିଛୁ, ଯିଏ ଜଣେ ଉତ୍ତମ ମଣିଷ। କବିତାରୁ ତାଙ୍କ ଜୀବନର ଆରମ୍ଭ ହୋଇଥିଲା ଏବଂ କବିତାରୁ ବାପାଙ୍କର କବିରାଜଗିରି ଶିଖିଲେ ଏବଂ ଏ କବିରାଜ ଭାବରେ ନିଜ ଅଞ୍ଚଳରେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ମଇନ୍ଦପୁର ଜଗତସିଂହପୁର ଅଞ୍ଚଳର ଆଜି ଆମ ସହିତ ଅଛନ୍ତି କବିରାଜ ଓ ସାହିତ୍ୟିକ ଡକ୍ଟର ବିଭୂତି ଭୂଷଣ ଦାସ ମହୋଦୟ। ନମସ୍କାର।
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 କବିରାଜକୁ ଡକ୍ଟର କାହିଁ ଲଗାଯାଏ ନାହିଁ?
ଆକ୍ଚୁଆଲି ରୋଗ ଏବଂ ଚିକିତ୍ସା ଏ ଦୁଇଟା ଏକ ପ୍ରାଚୀନ ପଦ୍ଧତି। ତେଣୁ କବିରାଜର ତା ଆଗ ନାଁଟା ହେଉଛି ବୈଦ।
ବୈଦ।
ବୈଦ ଯେଉଁ ଦବେଇ ଦେବ ତା ରୋଗ ବିନାଶ କରେ। ତେଣୁ ସେ ବୈଦ ଶବ୍ଦଟା ପରବର୍ତ୍ତୀ ସମୟରେ କବିରାଜ ହେଇଗଲା। ଏବଂ ଆଜିକାର ସମୟରେ ସେଟା ଡାକ୍ତର ହେଇଯାଉଛି, କ'ଣ ନା ଆୟୁଷ ଡକ୍ଟର। ବଟ୍ ଏହା ହେଉଛି ସତ୍ୟ, ଆମେ ହେଉଛୁ ବୈଦ। ତାର ମାନେ ପୂର୍ଣ୍ଣ କଥାଟା ହେଲା ବ ଇ ଦ।
ଓକେ ସାର୍, ବୈଦ ଯେଉଁ କଥାଟି କହିଲେ, ନାଡ଼ି ଚିକିତ୍ସା ବି ଅଛି। ବୈଦ କ'ଣ ସବୁ ଚିକିତ୍ସା କରେ?
ମାନେ ଆମେ ଯାହା କୌଣସି ଇଏରେ ଦେଖିଛୁ, ହାତ ଚିପିକି ସେମାନେ ସବୁ ରୋଗ ଜାଣି ଦିଅନ୍ତି।
ନାଡ଼ି ଚିକିତ୍ସା ବୈଦ୍ୟ ଚିକିତ୍ସାର ପ୍ରଥମ ମନ୍ତ୍ର।
ନାଡ଼ିର।
ମୋର 43 ବର୍ଷ ଚିକିତ୍ସା ଜୀବନ ଭିତରେ ସେଟା ଗୋଟେ ପଦ୍ଧତି। ମୁଁ ଆପଣଙ୍କ ନାଡ଼ି ଦେଖିକି ମଧ୍ୟ କହିଦେବି ଆପଣଙ୍କ କ'ଣ ପ୍ରୋବ୍ଲେମଟା ଅଛି, କଫ ବାତ ପିତ୍ତରୁ କେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମର ଇଣ୍ଟରଲିଙ୍କ ଡିଜିଜ୍ ଗୁଡ଼ାକ କ'ଣ ହେବ। ତେଣୁ ବୈଦର ଫୁଲ୍ ଫର୍ମଟି ହେଉଛି ବରେ ବତେଇ ଦେବ। ଆପଣ ଗୋଟେ ଏକ୍ସ ଡିଜିଜ୍ ହେଇଛି, ସେଠି ଆପଣ ସେ ଡିମ୍ବିରି ଚେର ବାଟିକିରି ପିଇଲେ ଆପଣଙ୍କ ରକ୍ତ ପରିସ୍ରା ବନ୍ଦ ହେଇଯିବ। ବରେ ବତେଇ ଦେବ। ଇରେ ଇଶାରା ଦେବ। ଆପଣ ଯଦି କହିବେ ଡିମ୍ବିରି କ'ଣ ମୁଁ ଜାଣିନାହିଁ, ତାହେଲେ ସେ ଆପଣଙ୍କୁ ଚିହ୍ନେଇ ଦେବ, ଆରେ ଏଇଟା ଡିମ୍ବିରି, ଏଇଟା ତମ ବାଡ଼ି ଘରେ ଯାକ ହେଇଛି, ଆପଣ ଖାଆନ୍ତୁ। ଏଇ ଯେଉଁ ବୈଦ ଯେଉଁଟା ବତେଇ ଦେବ ଆଉ ତାକୁ ଇସାରା ଦେଇ ଚିହ୍ନେଇ ଦେବ, ସେ ମିଶ୍ରଣଟା ଯାହା ହେଲା ସେଇଟା ହେଲା ଦବେଇ, ଆପଣ ତାକୁ ଖାଇଲେ ଭଲ ହେଇଯିବେ। ତେଣୁ ବ ଇ ଦ।
ବାବା, ଖୁବ ସୁନ୍ଦର।
ଖୁବ ସୁନ୍ଦର।
ମୁଁ ଯେତେ ଦୂର ଜାଣିବାକୁ ପାଇଲି, ଆପଣ କବିତାରୁ ଆରମ୍ଭ ହୋଇଥିଲା କବିରାଜ। ଏ ଯୋଉ କବିତା, ୟଙ୍ଗ ବେଳେ ବହୁତ କବିତା ଆପଣ ଲେଖୁଥିଲେ। ଆଜି ଆପଣଙ୍କ ପୁଅ ବହୁତ ପ୍ରତିଷ୍ଠିତ, ଡକ୍ଟର ଶୁଭ ବହୁତ ପ୍ରତିଷ୍ଠିତ, କିନ୍ତୁ ବାପା ତାଙ୍କ ୟଙ୍ଗ ଡେଜରେ ମଧ୍ୟ କମ କବିତା ଲେଖିକି ପ୍ରତିଷ୍ଠିତ ନଥିଲେ।
ସେଟା ରକ୍ତରେ ଆସିଛି, ସେଟା ଯୋଉ ନାଡ଼ିରୁ ନାଡ଼ିକୁ ଟ୍ରାନ୍ସଫର ହେଇଛି।
ନାଇଁ, ମୋ ବାପା ମଧ୍ୟ ଦୁଇଟି ଖଣ୍ଡ ବହି ଲେଖିଥିଲେ, ଭଜନ। ସେ ଭଜନ ଲେଖୁଥିଲେ, ଭକ୍ତରତ୍ନ ଭଜନ ବା ଭଜନ ଭଜମନ, ଏମିତି ଦୁଇଟି ବହି ଲେଖିଥିଲେ। ଆଉ ମୋର ଭଉଣୀ ଜଣେ ମଧ୍ୟ ସୁଲେଖିକା। ଆଉ ମୁଁ ମଧ୍ୟ ଲେଖାଲେଖି କରୁଥିଲି। ମୁଁ ଏବେ ଭାରି ବହୁତ ଭାଗ୍ୟବାନ, କାରଣ ମୁଁ ପ୍ରୌଢ଼ ହେବା ପର୍ଯ୍ୟନ୍ତ ମୋ ବାପାଙ୍କ ନାଁରେ ପରିଚିତ ହେଉଥିଲି। ମଇନ୍ଦପୁର କବିରାଜ କହିଲେ ଏବେ ତ ମୋ ପାଖକୁ 17ଟା କଣ୍ଟ୍ରିର ଲୋକ ଆସୁଛନ୍ତି, ପୃଥିବୀର 17ଟା କଣ୍ଟ୍ରିର ଲୋକ ଆସୁଛନ୍ତି, ଅଲ୍ ଓଭର ଭାରତ ବର୍ଷରୁ ମଧ୍ୟ ପ୍ରତ୍ୟେକ ଷ୍ଟେଟ୍ରୁ ଲୋକ ଆସୁଛନ୍ତି। କିନ୍ତୁ ମୁଁ ପରିଚିତ ମଇନ୍ଦପୁର କବିରାଜ, ମାନେ ମୁଁ ମଇନ୍ଦପୁର କବିରାଜ ନୁହେଁ, ମୋ ବାପା, ଯିଏ ଏହାକୁ 1936 ମସିହାରେ ପ୍ରତିଷ୍ଠା କରିଥିଲେ।
ବାପା।
ଆଉ ଏବେ ବୃଦ୍ଧ କାଳରେ ମୁଁ ଆହୁରି ଖୁସି, ଯାହା ମୋ ପୁଅ ନାଁରେ ମୁଁ ପରିଚିତ ହେଉଛି, କାରଣ କିଛି ଲୋକ ଆସୁଛନ୍ତି, ସେମାନେ ଆସିକିରି କହୁଛନ୍ତି ଆଜ୍ଞା
ଆପଣ ଶୁଭ ଦାସଙ୍କ ବାପା ତ?
ନାଇଁ, ସେମିତି ପଚାରୁନାହାନ୍ତି, ଆଜ୍ଞା ଏଇଟା ମଇନ୍ଦପୁର? ମୁଁ କହିବି ହଁ। ନାଇଁ, ମଇନ୍ଦପୁର ଜଣେ କବି ଅଛନ୍ତି ଡକ୍ଟର ଶୁଭ ଦାସ, ଆପଣ ତାଙ୍କୁ ଜାଣିଛନ୍ତି? ମୁଁ ମୋ ଗାଁ ଲୋକ, ମୁଁ କେମିତି ଜାଣିବିନି? କେମିତି ତାଙ୍କର ଦେଖା
ଆପଣ ବି କୁହନ୍ତି ମୋ ଗାଁ ଲୋକଙ୍କୁ ମୁଁ ଜାଣିବିନି କେମିତି?
ହଠାତ୍ କାହିଁ ତାକୁ
ମାନେ ଏଇଟା ଇତିହାସ ହେଲା, ଆପଣ ବି ମାନେ ବାପାଙ୍କ ନାଁରେ ଜଣା ପଡୁଥିଲେ, ଆଜି ବର୍ତ୍ତମାନ ପୁଅଙ୍କ ନାଁରେ ଜଣା
ପୁଅଙ୍କ ନାଁ ଜଣା ପଡୁଛି। ତେଣୁ ମୁଁ ଭାଗ୍ୟବାନ ନା ଆଜ୍ଞା?
ନିଶ୍ଚିତ ବହୁତ ଭାଗ୍ୟବାନ। ଆମେ ବହୁତ ଭାଗ୍ୟବାନ ଯେ ଆଜି ଆପଣଙ୍କ ଇଣ୍ଟରଭ୍ୟୁ ଦେବାର ସୌଭାଗ୍ୟ ପାଇଛୁ।
ଆଜି ସକାଳୁ
ସାର୍, ସେତେବେଳେ ଯେତେବେଳେ ଆପଣ ୟଙ୍ଗ ଡେଜରେ ଲେଖୁଥିଲେ କବିତା, ବାପା ତ ଲେଖୁଥିଲେ ଭଜନ, ଆପଣ କ'ଣ ଲେଖୁଥିଲେ?
ହଁ, ମୁଁ ପ୍ରଥମେ ଆକାଶବାଣୀ ପାଇଁ କିଛି କବିତା ଲେଖିଥିଲି, ତାପରେ ସଂସ୍କାର ଧର୍ମୀ କବିତା କିଛି ଲେଖିଲି ଏବଂ ସେ କବିତା ଭିତରେ ହଠାତ୍ ରାଜନୀତିଟା ପଶି ଆସିଲା। ମୋର ବହୁତ ପରମ ବନ୍ଧୁ ଥିଲେ ପ୍ରସନ୍ନ ପାଟଶାଣୀ, ଯିଏ ଆପଣଙ୍କ ଏଠି MP ଥିଲେ। ସେ ମୋତେ ସବୁବେଳେ ଥଟ୍ଟା କରି କହନ୍ତି, କମେଣ୍ଟ କରି କହନ୍ତି, ଆରେ ସେ ତ ଆଗରୁ କବି ଥିଲା, ଆଉ ତାପରେ ରାଜନୀତିରେ ପଶି ଆସିଲା, ଏ ଦୁଇଟା ଯାକୁ ପଞ୍ଚ କରିଦେଇକିରି କବିରାଜ ହେଇଗଲା, ବହୁତ ଭଲ ହେଲା। ଆଉ ତେଣୁ 4 ମସିହାରୁ ମୁଁ ରାଜନୀତି ଛାଡ଼ି ଦେଇଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ। ମୁଁ ବିଜେଡ଼ିରେ ଜିଲ୍ଲା ସଭାପତି ଥିଲି, ରାଜ୍ୟ ସମ୍ପାଦକ ଥିଲି, କିନ୍ତୁ ସେଟା ସବୁ ଛାଡ଼ି ଦେଇଛି। ମୁଁ ଦେଖିଲି ସେଟା ହେବନି ଆମ ସେ ଦୁନିଆ ଗୋଟେ ଅଲଗା ଦୁନିଆ।
ସେ ଦୁନିଆ ଗୋଟେ ଅଲଗା ଦୁନିଆ।
ଚୋରି, ନାରୀ, ଅବକାରୀ, ଗୁଣ୍ଡାଗିରି ଯିଏ କରିପାରିବ ସେ ରାଜନୀତି କରିବ ଆଜ୍ଞା। ତେଣୁ ଆମେ ତ ତା ଭିତରକୁ ଯାଇପାରିବୁ ନାହିଁ।
ପୁଅ ବହୁତ ସୁନ୍ଦର କବିତା ଲେଖନ୍ତି ଏବଂ ସେ କୋଉଠି ନା କୋଉଠି ସତ କଥା ଗୁଡ଼ିକ ସେ ତାଙ୍କ କବିତା ମାଧ୍ୟମରେ ଦର୍ଶାନ୍ତି। ଆପଣ ଯେତେବେଳେ ୟଙ୍ଗ ଡେଜରେ ଲେଖୁଥିଲେ, ଆପଣ ବି କଣ
ମୁଁ ଧର ଆମ ସମୟର କବିତାର ଧାରା ଅଲଗା ଥିଲା, ଆମ ବର୍ତ୍ତମାନ କବିତାର ଧାରା, ଆମ ସମୟର କବିତାର ଧାରା ଅଲଗା ଥିଲା। ଆମେ ଯେତେବେଳେ ଲୋକସଙ୍ଗୀତ ଲେଖୁଥିଲୁ, ପଲ୍ଲୀ ଗୀତ ଲେଖୁଥିଲୁ, ଗୀତି କବିତା ଯେଉଁ ଲେଖୁଥିଲୁ, ଧର ଆପଣ ଗୋଟେ କବିତା କହୁଛି, ବୟସ ମଦିରା ବହୁଛି, ଅପାସେ ମଦିରା ପିଇଛି, ତାର ହସ ଧାରେ ଧାରେ ଆଖି, ତାର ଆଖି କଣେ କଣେ ହସ ଧାରା ଧାରେ ଧାରେ ଅପା ଯେ ଇଶାରା ଦେଇଛି, ବୟସ ମଦିରା ବହୁଛି,
ଆପଣ ଗୀତି କବିତା ବି
ବାବା
ଅପାସେ ମଦିରା ପିଇଛି। ତେଣୁ ବର୍ତ୍ତମାନ ସେ କବିତାର ଧାରା ସବୁ ବଦଳିଗଲାଣି। ଆଜିର ଯେମିତି ଆମେ ଯଦି ସମାଜ ପାଇଁ କବିତା ଲେଖୁଥିଲୁ, ଗୋଟେ ଝିଅଟିଏ ଯଦି ପଳାଇ ଯାଉଥିଲା ସେତେବେଳେ, ଏବେ ତ ସବୁଦିନ ଘଟୁଛି, ଏଇଟା ଭାରି ଆଶ୍ଚର୍ଯ୍ୟଜନକ କଥା ଥିଲା। ଗୋଟେ କେଉଁଠି ମର୍ଡ଼ର ହେଇଗଲେ 1980 ମସିହାରେ, ସେଇଟା ଗୋଟେ ବଡ଼ ନୂଆ କଥା ଥିଲା, କାରଣ ଏଗୁଡ଼ା ସବୁ ନଥିଲା ଏତେ। ଯଦି ଝିଅଟିଏ କାହା ସାଙ୍ଗେ ପ୍ରେମ କରି ପଳେଇଗଲା, ତାହେଲେ ସେଇଟା ଗୋଟେ ମାନେ 10 ଖଣ୍ଡ ଗାଁ ଜାଣୁଥିଲେ, ହଁ, ମାନେ 10 ଖଣ୍ଡ ଗାଁ ଜାଣୁଥିଲେ, ଆରେ ଏମିତି ଝିଅଟା ପଳେଇ ଯାଇଛି।
ଅପମାନର କଥା।
ତେଣୁ ମୁଁ ତାପରେ ଧର ସେତେବେଳର କବିତା ଧାରା ଅନୁସାରେ ଲେଖିଥିଲି ଆଜ୍ଞା। ଶରଦର ଏକ ନଷ୍ଟ ନିଷିଦ୍ଧ ଶେଫାଳି ଭଳେ, ତମାଳ ବରଣୀ ହଜିଗଲ କାର କା ପ୍ରେମ ଭୋଳେ, ଉଷାର ଆଗମେ ଜ୍ଞାନ୍ତ ଜନତା ଚକିତ ହେଲେ, ପଲ୍ଲୀ କୋଳରୁ କୁଆଁରୀ କନ୍ୟା ହଜି ଯାଇଛି କା ପ୍ରେମ ଭୋଳେ।
ବାବା।
ଶେଫାଳି ଭଳି କେତେ ସୁନ୍ଦର କମ୍ବିନେସନ କଲେ। ମିହିର ଅଛନ୍ତି
ଭୁବନେଶ୍ୱରରୁ। Good morning.
Hello.
Hello, good morning sir.
Good morning, good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଡକ୍ଟରଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି। ମୋ ମିସେସର ଦେହ ବହୁତ ଖରାପ ରହୁଛି। ବିପି, ଡାଇବେଟିସ୍, ବିପି ଆଉ ଥାଇରଏଡ ପ୍ଲସ୍ ରିମାଟିଜିମ୍। ତ ମୁଁ ସାର୍ଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛି, କୋଉ ଜାଗାରେ ଦେଖା ହେଇପାରିବ?
ମଇନ୍ଦପୁର।
ମଇନ୍ଦପୁର।
ମଇନ୍ଦପୁର କୋଉ ଜାଗାରେ?
ସାର୍ କହିବେ।
ଆପଣ ଗୋଟେ ନମ୍ବର ଟିପିକି ରଖନ୍ତୁ।
ସାର୍, ମୋ ସହିତ ଶେଷରେ ଯୋଗାଯୋଗ କରିବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିଦେଇ ପାରିବେ। ମଇନ୍ଦପୁର ଜଗତସିଂହପୁରରେ ପହଞ୍ଚିଲେ
ଜଗତସିଂହପୁର ରୋଡରେ ଗଲେ ବାଲିଆ ଷ୍ଟୋର ଗୋଟିଏ ରାସ୍ତା, ମଇନ୍ଦପୁର କବିରାଜ। ମଇନ୍ଦପୁର କବିରାଜ ଆପଣ ଯୋଉଠି ପଚାରିବେ, ଭୁବନେଶ୍ୱରରେ ପଚାରନ୍ତୁ ବା ଏଠି ଆପଣ ଓମ୍ପି ଛକରେ ପଚାରନ୍ତୁ, ଲୋକ କହିଦେବେ।
ଜଗତସିଂହପୁର ଯେକୌଣସି ଅଞ୍ଚଳରେ ପଚାରିଲେ ମଧ୍ୟ କହିଦେବେ।
କବିରାଜ ବିଭୂତି ବୋଲି ନିଶ୍ଚୟ ଆପଣଙ୍କୁ ସମସ୍ତେ ଘର ବତେଇଦେବେ। ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ତେବେ ସେତେବେଳର ଚପଳାମି କବିତା ପରବର୍ତ୍ତୀ ସମୟରେ ଆଉ ଟିକେ ଉର୍ଦ୍ଧ୍ୱଗାମୀ ମଧ୍ୟ ହେଲା, ଆଜ୍ଞା।
ବଦଳିଗଲା। ଧର ସପୋଜ ମଣିଷର ପରମ ଶତ୍ରୁ ଗୋଟିଏ କଥା, ସେଟା ହେଉଛି ଈର୍ଷା।
ନିଶା।
ଈର୍ଷା, ଈର୍ଷା।
ଈର୍ଷା।
ମଣିଷ ଯେତେବେଳେ ଈର୍ଷାର ବଶବର୍ତ୍ତୀ ହେଇଯାଏ, ସେତେବେଳେ ଆପଣ ଜାଣିବେ ତାର ଅଧୋଗତି ଆରମ୍ଭ ହୁଏ। ଆପଣ ଯେତେବେଳେ କାହା ପ୍ରତି ଈର୍ଷାନ୍ୱିତ ନୁହନ୍ତି, ଆପଣ ବେଶ ଆନନ୍ଦରେ ଅଛନ୍ତି।
ବିଲକୁଲ।
ଆପଣ ଯଦି ଈର୍ଷାନ୍ୱିତ ହେଇଗଲେ, ତାହେଲେ ଆପଣଙ୍କର, ମୁଁ ତ ସେ ଯୁବକ ବେଳର କବିତା ଭୁଲି ଯାଇଛି, ଯଦି ଆଲାଉ କରିବେ ଦୁଇ ଲାଇନ୍ କହିଦେବି।
ହଁ, ନିଶ୍ଚୟ, ନିଶ୍ଚୟ। ଆଜ୍ଞା ଆଜ୍ଞା ଆଜ୍ଞା।
ଈର୍ଷା ତୁମେ ବର୍ଷୁଣୀ ରାତିର ଅନ୍ଧାରେ କଳା ନାଗ, ଈର୍ଷା ତୁମେ ଅଥଳ ସାଗରେ ଅଝାଲାର ଫଟା ଦାଗ, ହସିଲା ଓଠର ଗଭୀରତା ତଳେ କୋହର ରଙ୍ଗ ତୋଳି, ବୁଝିଲା ମନର ହୃଦୟତା ଈର୍ଷା ଦୀପାଳିରେ ଯାଇ ଜଳି।
ବାବା।
ଆଉ ଈର୍ଷା ତୁମେ ଖୋଲିଲା ଆଖିରେ ସଜଳ ଅଶ୍ରୁଧାର, ଈର୍ଷା ତୁମେ ବର୍ଷୁଣୀ ରାତିର ଅନ୍ଧାରେ କଳା ନାଗ, ଆଉ ଈର୍ଷା ତୁମେ ନାୟିକା ଆଖି ନାୟିକା ମୁଖର ଅଶ୍ଳୀଳ ଅନୁରାଗ, ଈର୍ଷା ତୁମେ ବର୍ଷୁଣୀ ରାତିର ଅନ୍ଧାରେ କଳା ନାଗ। ଆଉ ସୌରଭ ଭରା ଗୌରବ କୋଳେ ସୂରୁଜ ଦହନ ନେଇ ଜୀବନ ଦେହରେ ଈର୍ଷା ଜୀବନିକା ଗହମ ନିଦରେ ଶୋଇ, ଚଳଚଞ୍ଚଳ ଦୁନିଆରେ ସ୍ଥିର ଈର୍ଷାର ଜଉଘର, ଦାହକ ଆଉ ଦହକ ଦହନିକା ସିଏ, ଈର୍ଷା ତୁମକୁ ତ ନମସ୍କାର, ତୁମକୁ ତ ନମସ୍କାର। ଈର୍ଷା ନିଜେ ଦାହକ, ନିଜେ ଦହନୀୟ। ତେଣୁ ଈର୍ଷା ଥରେ ଆପଣଙ୍କୁ ଧରିନେଲେ ଆପଣଙ୍କର ଜୀବନ ଅଧୋଗତି ହେବ। କାରଣ ଯଦି ଆପଣ ଥରେ ଈର୍ଷାରେ ପଡ଼ିଗଲେ, ମଣିଷ ଜନ୍ମ ନିରର୍ଥକ ହୁଏ ଈର୍ଷାରେ ଜଳି ଜଳି, ଦୁନିଆରେ ହୁଏ ଜିଅନ୍ତା ଶବ ସେ ଧରିଲେ ତ ଈର୍ଷା ରୋଗ, ଈର୍ଷା ତୁମେ ବର୍ଷୁଣୀ ରାତିର ଅନ୍ଧାରେ କଳା ନାଗ।
ନିଶ୍ଚୟ ଏଇଟା ସମସ୍ତେ ବୁଝିପାରୁଥିବେ ଦର୍ଶକ ବନ୍ଧୁ, ଈର୍ଷା କେଡ଼େ ବଡ଼ ଶିକାର ଆମ ଭିତରେ କରିଥାଏ।
ତେଣୁ ଈର୍ଷାର ବଶବର୍ତ୍ତୀ ହୁଅନ୍ତୁ ନାହିଁ।
ଆପଣ ନିଜ ନାଡ଼ି ଦେଖି ଚେକ୍ କରନ୍ତୁ, କାହା ଯଦି ବେଶୀ ଧକ୍ ଧକ୍ ହେଉଛି ତାହେଲେ କାହା ପ୍ରତି ଈର୍ଷାନ୍ୱିତ ନାହାନ୍ତି ତ?
ବିଲକୁଲ, ସେ ଈର୍ଷାର କଥା କହିଲେ ନିହାତି ଭାବରେ।
ନାଡ଼ିର ସିଷ୍ଟମ ଅଲଗା ଅଛି। ଯେମିତି ଆପଣଙ୍କର ଏବେ ଛୁଆଁ ଅଛୁଆଁ ଉଠିଗଲାଣି। ମୁଁ ଆପଣଙ୍କୁ 80 ମସିହା କଥା କହୁଥିଲି।
ଟିକେ ଅଟକେବି, କାରଣ ଜଣେ କଲ୍ କରିଛନ୍ତି, ସିଏ କିଛି ପଚାରୁଛନ୍ତି, କଥା ହେଇଯିବା।
ସୁରତରୁ କଲ୍ କରିଛନ୍ତି। Good morning.
Surat call କରିଛନ୍ତି ଗୁଜୁରାଟରୁ। Good morning.
Sorry.
Good morning sir.
ଆଜ୍ଞା, ବହୁତ ସୁନ୍ଦର ନାଁଟେ।
ବଢିଆ, ଆପଣଙ୍କ ବଢିଆ ନା।
ଆଜ୍ଞା।
ମୁଁ କହିଲି ଆପଣଙ୍କ ନାଁଟା ବହୁତ ସୁନ୍ଦର।
ଆଜ୍ଞା।
ଯାହା ହଉ, ସୁରଟରେ ଜନ୍ମ ହେଇଥିଲେ ବୋଧେ?
ନା, ଆମ ଘର ହଉଛି ଶାରଳା ମନ୍ଦିର, ଜଗତସିଂହପୁର।
ଆଚ୍ଛା, ପଚାରନ୍ତୁ।
ଆଚ୍ଛା,
ମୁଁ ପର୍ସନାଲି ଜାଣିଛି ସାର୍ଙ୍କୁ।
ହୁଁ ହୁଁ
କୁହନ୍ତୁ ତାହେଲେ କ'ଣ ଭଲ ଏକ୍ସପିରିଏନ୍ସ କିଛି ଆମ ସହିତ ସେୟାର କରନ୍ତୁ।
ସାର୍ଙ୍କର ଯୋଉ ଟ୍ରିଟମେଣ୍ଟ,
ଆଜ୍ଞା,
ସେଥିରେ ମୁଁ ନିଜେ ଉପକୃତ ହେଇଛି।
କ'ଣ ହେଇଥିଲା ଆପଣଙ୍କୁ?
ମୋର ଗୋଟେ ପଟ ନାକରେ ସବୁବେଳେ ବନ୍ଦ ରହୁଥିଲା ଆଜିକି 10 ବର୍ଷ ତଳେ।
ଆଚ୍ଛା,
ଆଚ୍ଛା,
ଆଚ୍ଛା ସାର୍ ମତେ ଗୋଟେ ଘାସ, ଯୋଉ ଘାସ ଗଛ ମୋ ନାକରେ ପୂରେଇକିରି ତାକୁ ଟାଣି ଦେଇଦେଲେ ଆଉ ମତେ କହିଥିଲେ ତୁ ଭଲ ହେଇଯିବୁ। ଆଉ ମୁଁ ସେଦିନ ଭଲ ହେଇଯାଇଥିଲି ଆକ୍ଚୁଆଲି 5-7 ଦିନ ଭିତରେ।
ବଢିଆ।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେବେ ନାକ ବନ୍ଦ ହେଇନାହାନ୍ତି?
ବର୍ତ୍ତମାନ ପୁରା ହଁ, ବର୍ତ୍ତମାନ ସୁସ୍ଥ ବର୍ତ୍ତମାନ ଯାଏଁ।
ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଯାହା ହଉ, ବହୁତ ବହୁତ
କ୍ୟା ବାତ ହେ। ଯାହା ହଉ, ଆଉ ୟା ତା କଥାରେ ବି ଆପଣ ନାକ ପୁରଉନଥିବେ।
ନା।
ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ ସାର୍। ସାର୍
ତେବେ ଆଉ ଜଣେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ ଅଛନ୍ତି।
ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
ଆଚ୍ଛା
ସାର୍, ଆପଣ ବଡ଼ ହେବେ ନା ସାନ ହେବେ?
ମୁଁ ତ ବଡ଼ ହେବି।
ତାହେଲେ ତାଙ୍କୁ ସ୍ନେହରେ କ'ଣ ଡାକନ୍ତି ସାନକୁ?
ସାନକୁ ମୁଁ ବିଭୂତି ଡାକେ।
ଆଚ୍ଛା, ଆଉ ଘରେ ଡାକ ନା କିଛି ନଥିଲା?
ଘରେ ହଁ।
ନା, ବିଭୂତି ଡାକେ। ଆଉ ବିଭୂତିକୁ ଆପଣ କୁହନ୍ତୁ ଜାମଶେଦପୁରରୁ ଦିଗୁ ଭାଇନା ଟେଲିଫୋନ କରିଛନ୍ତି।
ସେ ଶୁଣୁଛନ୍ତି?
ଭାଇନା ନମସ୍କାର।
ଆରେ ନମସ୍କାର ନମସ୍କାର ଦିଗୁ ବିଭୂତି। ଆଉ ବହୁତ ଭଲ ଲାଗିଲା ତୋ ଲାଇଭ୍ ଟେଲିକାଷ୍ଟ ମୁଁ ଦେଖୁଛି। ଆଉ କେବଳ ତୁ ଓଡ଼ିଶାରେ ତ ପୁରା ଫେମସ୍, କିନ୍ତୁ ଜାମଶେଦପୁର ଆପାର୍ଟ ଫ୍ରମ୍ that ତୁ ଜାମଶେଦପୁରରେ ଥିଲୁ, ଜାମଶେଦପୁରରେ ଆଉ ତୋର ଏବେ ବି ତୋର ଅନୁଗ୍ରାହୀ ମାନେ ବହୁତ ରହିଛନ୍ତି। ହଁ, ଆଉ ସେଥିପାଇଁ ମୁଁ ବହୁତ ଖୁସି, ତୋତେ ଦେଖୁଛି ମୁଁ ବସି।
ଆଚ୍ଛା, ବଡ଼ ଭାଇ ଯେତେବେଳେ ସାନ ଭାଇ ଦୁଷ୍ଟ ହୁଅନ୍ତି, ଗାଳି ଦିଅନ୍ତି ବା
ଆଉ
ହୁଁ ହୁଁ ଦୁଷ୍ଟାମି କିଛି କରିଥିବେ?
ବାଡ଼ାନ୍ତି ବା ତାଗିଦ କରନ୍ତି?
ନା, ସେମିତିଆ ସେ ନୁହଁ।
ବିଲକୁଲ ନୁହଁ।
ଆଉ ନା, ସେମିତିଆ ସେ ନୁହଁ।
ସେ
ମୁଁ ତ ବହୁତ ବହୁତ ବୟସ ହେଇଗଲାଣି। ତେବେ ଯାହା ହଉ, ମତେ ବହୁତ ଭଲ ଲାଗିଲା ତାକୁ ଟିଭିରେ ଦେଖି। ଆଉ ତାର ଏଠି ଜାମଶେଦପୁର ବହୁତ ଦିନ ଥିଲା ଏଠି। ଆଉ ଏଠି ବହୁତ ଗୁଡେ ସଂକଳନ, ବହୁତ ଗୁଡେ ମ୍ୟାଗାଜିନ୍ ବି ସେ ଇଏ କରୁଥିଲା, ପ୍ଲସ୍ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ସେ ବି ସମ୍ପୃକ୍ତ ଥିଲା। ତାର ଲୋକମାନେ, ତାର ପ୍ରଶଂସକ ମାନେ ଏବେ ବି ରହିଛନ୍ତି। ଆଉ ମତେ ଯାହା ହଉ ଦେଖି ବହୁତ ଦିନ ପରେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କହୁଥିଲେ
ହଁ, ସେ ସମୟର
ସେ ସମୟରେ ଆପଣଙ୍କର ଛୁଆଁ ଅଛୁଆଁ ଭେଦଭାବ ବହୁତ ଥିଲା। ଏବେ ତ ନାହିଁ କିଛି, ପ୍ରାୟ କମିଗଲାଣି। ତେଣୁ ଧର ସେତେବେଳେ ସେ ଛୁଆଁ ଅଛୁଆଁକୁ ଦେଖିକିରି ସେତେବେଳେ ଯେଉଁ କବିତା ତିଆରି ହେଉଥିଲା, ମୋର ଗୋଟେ ସେମିତି କବିତା ଥିଲା, ଏ କି ମୁକ୍ତିର ସଂସ୍କରଣ। ହେ ପୂଜକ ହେ ଯାଜକ, ହେ ପୂଜକ ହେ ଯାଜକ, କଙ୍କର ଶିଳାରେ ତୁମେ କଳ୍ପନାର ଜୀବନ୍ୟାସ ଦିଅ ନାହିଁ ଆଉ। ହେ ପୂଜକ ହେ ଯାଜକ, କଙ୍କର ଶିଳାର ତୁମେ ଜୀବନ୍ୟାସ ଦିଅ ନାହିଁ ଆଉ, କଙ୍କର ଶିଳା ତ ସେଇ ଉଠିବ କି କେବେ ଚାହିଁ, ଯେତେ ଚେଷ୍ଟା ହେଲେ ପଛେ ହେଉ। ସେ ଅର୍ଚ୍ଚନା ଧୂପଗନ୍ଧେ ମିଶି ସତ ବିଭୁକ୍ଷୁଙ୍କ ଜୁଇ ଧୂମ୍ର ରାଶି, ମନ୍ତ୍ରପୁତ ଆବାହନେ ଶୁଣା ଯେ ଆର୍ତ୍ତନାଦ ଶେତ ମୃତ୍ୟୁଯାତ୍ରୀ, ଉପଚାର ନୈବେଦ୍ୟେ, ଉପଚାର ନୈବେଦ୍ୟେ ଡହଳ ବିକଳର ଆଶା ସମାରୋହ, ସେମାନେ ତ କଙ୍କାଳ ମଣିର ମଣିଷ ଚିହ୍ନି ପଛେ ନହେଲେ ନ ହେଉ।
ଓହୋ,
ତେଣୁ ଆମର ପୂଜକ ଆଉ ଯାଜକମାନେ ଯେଉଁ କରିଛନ୍ତି ମନ୍ଦିର ସବୁ, ଏବଂ ସେ ପଥରର ମୂର୍ତ୍ତି ପାଖରେ ଆମେ ଜୀବନ୍ୟାସ ଦେଇକରି ଚିନ୍ତା କରୁଛୁ ଯେ ଏଇ ଆମକୁ ସବୁ ଦେଇଦେବ, ଏଠି ହରିଜନ ଲୋକ ପଶିପାରିବେ ନାହିଁ, ଦଳିତ ଲୋକ ପଶିପାରିବେ ନାହିଁ, କାରଣ ପ୍ରଭୁ ମାରା ହେଇଯିବେ। ଆରେ ସେ ମନ୍ଦିରଟା ଆଜି ଯିଏ ତାକୁ, ଯାହାକୁ ତୁମେ ତାକୁ ବାରଣ କରିଛ, ଏ ତ ତାରି ରକ୍ତ ଇସ୍ତାହାର। ଗୋଟେ ମନ୍ଦିର ତିଆରି ହେଲା ବେଳେ ସେଇମାନେ ତିଆରି କରନ୍ତି, ତାଙ୍କର ରକ୍ତର ଇସ୍ତାହାରରେ, ରକ୍ତର ଇସ୍ତାହାର ମନ୍ଦିରଟା ହେଇଥାଏ।
ସେଇମାନେ ଭିତ୍ତିଭୂମି ରଖିଥାନ୍ତି।
ସେ କିଏ? ଜୀବାଣୁ ଦଂଶନେ କ୍ଲିଷ୍ଟ ନର୍ଦ୍ଦମା ତ ତାଙ୍କୁ ନୀତି ଆବର୍ତ୍ତନ କରୁ, ଚିହ୍ନି ପଛେ ନହେଲେ ନହଉ। ଯିଏ ନର୍ଦ୍ଦମା କଡ଼ରେ ପଡ଼ିଥାଏ, ଆମ ଭଳିଆ ଉଆସରେ ନଥାଏ, ସେ ଲୋକଟି ସେ ମନ୍ଦିର ତିଆରି କରିଛି, ତିଆରି କରିସାରିଲା ପରେ ସେ ଯାଇପାରିବନି। ତ ହେ ପୂଜକ ହେ ଯାଜକ, ସ୍ଥାଣୁର ବୁକୁରେ ତୁମେ କଳ୍ପନାର ଜୀବନ୍ୟାସ ଦିଅ ନାହିଁ ଆଉ। ତୁମେ ଯେଉଁ ବାରମ୍ବାର କହୁଛ ଇଏ ଦାସୀ ହାତରୁ ନଡ଼ିଆ ନେଇଥିଲେ, ଇଏ ଅମୁକ କରିଥିଲେ, ଏବେ ଗୋଟେ ଦେଖେଇ ଦିଅ ତ। ତେଣୁ ଲାଷ୍ଟଟା ହେଉଛି ତାର, ଇଏ କି ମୁକ୍ତିର ସଂସ୍କରଣ, ଯେଉଁ ଦେଶେ ଅକଳନ ଜୀବନ୍ତ ଠାକୁର ଗୋଧୂଳିର ଶେଫାଳି ମଉଳୁଛି, ଅବାସ୍ତବ ବାସ୍ତବତା ତେଣୁ କେଡ଼େ କଦାକାର। ଗୋଧୂଳିର ଶେଫାଳି ମାନେ ଶେଫାଳିର କାମଟା ହେଉଛି ସନ୍ଧ୍ୟାବେଳେ ଫୁଟିବ, ସକାଳୁ ଝଡ଼ିବ। ତେଣୁ ଗୋଧୂଳିରେ ଯଦି ଶେଫାଳିଟା ଝଡ଼ି ଯାଉଛି, ତମେ ଶିଶୁ ଗୁଡ଼ାକ ଜନ୍ମ ନ ହେଉଣୁ ମରିଯାଉଛନ୍ତି, ଜନ୍ମ ହେଇକିରି ମରିଯାଉଛନ୍ତି। ତେଣୁ ଯେଉଁଠି ଗୋଧୂଳିର ଶେଫାଳି ମଉଳୁଛି, ମାନେ ଝଡ଼ି ପଡ଼ୁଛି, ଇଏ କେତେ କଦାକାର।
ବିଲକୁଲ।
ତେଣୁ ଅତୀତର ସେଇ ମନ୍ତ୍ର ଧରି, ଗାନ୍ଧୀ ଗୋପବନ୍ଧୁଙ୍କ ମନ୍ତ୍ର, ଅତୀତର ସେଇ ମନ୍ତ୍ର ଧରି ଗଳି ଉପଗଳିର ଦ୍ୱେଷ ଦୂର କର, ପୂର୍ଣ୍ଣ କର ଜୀବନ୍ତ ଠାକୁରର ଆଶା ଅଭିଳାଷ, ସେଠି ପୂର୍ଣ୍ଣ ସେଇ ଏକ ମହାଶିକ୍ଷା ହେଉ।
क्या बात है।
ମନ ତୁ ବାଳୁଙ୍ଗା ହୋଇଲୁ କିଆରେ ନ ହୋଇ ଧାନ, ଶରୀର କ୍ଷେତରେ ନ ବୁଣିଲୁ ତୁହି ନାମ ବିହନ। ମନ ତୁ ବାଳୁଙ୍ଗା ହୋଇଲୁ କିଆରେ ନ ହୋଇ ଧାନ, ଶରୀର କ୍ଷେତରେ ନ ବୁଣିଲୁ ତୁହି ନାମ ବିହନ। ବେଳ ସରିଗଲା ଦିନ ତ ସରିବ, ଏ ବେଳରେ ଏକା କାମରେ ଲାଗିବ। ବେଳ ସରିଗଲା ଦିନ ତ ସରିବ, ଏ ବେଳରେ ଏକା କାମରେ ଲାଗିବ। ପ୍ରଭୁ ଅଙ୍ଗ ଲଗା ଛଡ଼ା ଚନ୍ଦନ, ନ ଦଣ୍ଡିବ ତତେ ସମନରେ, ନ ଦଣ୍ଡିବ ତତେ ସମନ, ନ ଦଣ୍ଡିବ।
ବିଲକୁଲ, ଏ ସିଡିଟି ମଧ୍ୟ ସାର୍ କରିଥିଲେ ଆପଣ, ମୋର ଯେତେ ଦୂର ମନେ ପଡୁଛି ସାର୍।
ଗୋଟେ ସ୍କ୍ରିପ୍ଟଟା ଲେଖିଥିଲି ବି ମୁଇଁ। ଆଉ ସେଠି ଯୋଉ ଯିଏ ଲୋକଟି ଆକ୍ଟିଂ କରିବ, ସେ ଲୋକଟି ଆସିଲା ନାହିଁ।
Acting ବି ଆପଣ କରିଛନ୍ତି? ଆଚ୍ଛା।
ସେ ଯୋଉ ତାନଭି ହେରିକା, ଉତ୍ପଳା ହେରିକା, ଏମାନେ ସବୁ ଆସିଲେ। ସେଇ ପର୍ଟିକୁଲାର ଲୋକଟା ଏକୁ ଯେ ବାବାଜୀ ହେଇକି ନାଇଁ, ଶ୍ରୀଚରଣ ତ ବୋଲିଥିଲେ, ଏଇଟାକୁ ଯିଏ ଏଇ ପାର୍ଟଟା ଯିଏ କରିବେ,
ମାନେ ଯିଏ ବୋଲିବେ ଯିଏ? Narrate କରିବେ ଯିଏ
Screen ରେ ଯିଏ acting କରିବେ।
ସେ ବିଚରା ମରିଗଲେଣି, ସେ ଆସିଲେ ନାହିଁ। କ'ଣ ତାଙ୍କର ଅସୁବିଧା ଥିବ ଆଉ ତେଣୁ ସିଏ ମୋତେ ସେଇଠୁ ସେ ଡାଇରେକ୍ଟର କରି ଯାହାକୁ ଆଣିଥିଲୁ, ସେ କହିଲା, ନାଇଁ, କେହି ଦରକାର ନାହିଁ, ଆପଣ କରିବେ।
ପେମେଣ୍ଟ ଫାଇନାଲ ହେଇପାରିନଥିବ।
ମୁଁ କହିଲି, ଆରେ, ଏମିତି ପିଲାଦିନେ ସାର୍ ଡ୍ରାମା ଫ୍ରାମା କରୁଥିଲୁ, ମୁଁ ତ କେବେ କ୍ୟାମେରାକୁ ଯାଇନି।
ପିଲାଦିନେ ଡ୍ରାମା କରୁଥିଲେ, କେବେ ହିରୋ ହବାର ଇଚ୍ଛା ହେଇନି?
ହେଇଛି।
କେବେ ମନରେ
ବହୁତ ଗୁଡ଼ିଏ ବହିରେ ବି ହିରୋ ହେଇଛି।
ଗାଁ ଡ୍ରାମାରେ?
ଗାଁ ଡ୍ରାମାରେ। ଆଉ
ସେତେବେଳେ ତ ଗାଁ ଡ୍ରାମା ମାନେ ଯାତ୍ରା ବୋଲି ବୁଝାଯାଉଥିଲା।
ନାଇଁ, ଆମ ବେଳେ ଯୋଉ ଡ୍ରାମା ଥିଲା, ଆମ ପରଟା ଯାତ୍ରା ହେଲା। କାରଣ ଆମ ଟାଇମ୍ରେ ସେ ପୁରା ସିନ୍ ଟଙ୍ଗା ହେବ, ତା ଦେହରେ ୱିଙ୍ଗସ୍ ଦିଆହେବ, ୱିଙ୍ଗସ୍ କଡ଼ରେ ଜଣେ ପ୍ରମ୍ପଟର ଥିବେ, ପାର୍ଟିଅର ଥିବେ, ଏଇସବୁ।
କିନ୍ତୁ ଏବେ ଡ୍ରାମା କଲେ ତ ଯାତ୍ରା।
ଏବେ ଡ୍ରାମା କଲେ ଯାତ୍ରା।
ଯାତ୍ରା।
ଆମ ବେଳେ ଯୋଉ ଡ୍ରାମା ଥିଲା, ହଁ, ମୋର ଗୋଟେ ମନେ ଅଛି, ଗୋଟେ ବହିର ହିରୋ ହେଇଥିଲି।
ନାଟକ ସେତେବେଳେ।
ସେ ମୋତେ ବହୁତ ଜୋରରେ ବିରକ୍ତ ହେଲେ। ସେ ଯିଏ ଡାଇରେକ୍ସନ୍ ଦେଉଥିଲେ, ମାନେ ଏମିତି ସେ ଇଞ୍ଜିନିୟରଟା ଅଛି, ତାକୁ ବହୁତ ଲୋକ ଗୋଡ଼େଇଛନ୍ତି। ମୁଁ ଯେତେବେଳେ ଗୋଡ଼େଇଛନ୍ତି, ମୁଁ ତାକୁ ଇନସାଇଡ଼ରୁ ପାଇବି ନାହିଁ, ମାନେ ମୋ ଘରଟା ଘେରାଉ କରିଛନ୍ତି। ଗୋଟେ ମୁଣ୍ଡରୁ ଆଇଡ଼ିଆ କରି ସେ ଷ୍ଟେଜ୍ ସାମ୍ନା ଦେଇ ପଳେଇଗଲି। ତାପରେ ସେ କାଳ ସେଇଟା ଆପଣଙ୍କର ଡ୍ରାମାର ଯେଉଁ ମୌଳିକତା ଅଛି, ସେଇଟାକୁ ଭଙ୍ଗ କରିଦେଲା।
ହଁ, ନିଶ୍ଚୟ।
ଯେତେବେଳେ ଗୋଟେ ଲୋକ ଗୋଡ଼ଉଛନ୍ତି, ସେ କେଉଁ ବାଟେ ଯିବ, ତମେ ସ୍ଥିର କରି ବାଟରେ ଘାଟରେ ଯିବ ନାହିଁ। ତେଣୁ ଯେହେତୁ ମୁଁ ଇଏ କଲି, କ'ଣ କହିଲେ, ସାମ୍ନା ଦେଇ ପଳେଇଗଲି, ତେଣୁ ମୋ ଉପରେ ପୁରା ଏକଦମ ବେତ୍ରାଘାତ ହେଲା ଯେ ମୁଁ ଡ୍ରାମାର ମୌଳିକତାଟାକୁ ନଷ୍ଟ କରିଦେଲି।
ଯେମିତି ବଡ଼ ଭାଇ କହିଲେ କି ଆପଣ ବଦମାସି କରୁନଥିଲେ, ସତରେ କ'ଣ ବଦମାସି କରୁନଥିଲେ?
ନାଇଁ, ବଦମାସି ତ ଶୁଣନ୍ତୁ ଆଜ୍ଞା, ଚପଳତା ଅର୍ଥ କ'ଣ?
ବଦମାସି ଟିକେ।
ବଦମାସି ଟିକେ ଆଉ କ'ଣ। ତେଣୁ ଯେତେବେଳେ ମୁଁ ବାଳକ ଥିଲି, ମୋ ପାଖରେ ବାଲ୍ୟ ଚପଳତା ଥିଲା, ବଦମାସି କେମିତି
ମାନେ ବାଲ୍ୟ ଚପଳତାରେ କ'ଣ ନଡ଼ିଆ ଗଛ ଚଢିବା,
ନଡ଼ିଆ ଗଛ ଚଢିଯିବା,
ସ୍କୁଲ ନ ଯାଇକି ପାଣିରେ
କହୁଛି ଆଜ୍ଞା, 5 ଜଣ ସାଙ୍ଗ ଏକଜୁଟ ହେଇଗଲୁ, ଆଜି ପଇଡ଼ ପିଇବା। ତେଣୁ ପଇଡ଼ ପିଇବା ମାନେ କୋଉ ପିଇବୁ?
ପଇଡ଼ ଚୋରି କରିବା। ପଇଡ଼ ଚୋରି କରିବା।
ଯାହାର ପଇଡ଼ ମାଗଣା ଅଛି, ସେ ତା ଭିତରୁ ଗଲୁ, ଗୋଟେ ଦିଟା ଚଢିକିରି ସେ ଦୌଡ଼ିରେ ଝରେଇଲେ 50-100 ପଇଡ଼ 5-10ଟା ଲୋକ ପିଇଦେଲୁ, ପଳେଇ ଆସିଲୁ। ନଈ ପହଁରିବା, ନଈ ପହଁରିବା।
ଏଇ ସବୁ କରିବା ଭିତରେ କେବେ ଧରା ପଡିଥିବେ, କହିଥିବେ ତୁ କବିରାଜର ପୁଅ ଏମିତି ହଉଛୁ?
ହଁ, ସତ୍ୟ କଥା ଯେ, କିନ୍ତୁ ସେ ଦୁର୍ଭାଗ୍ୟ କେବେ ହେଇନାହିଁ।
ବାପା କେବେ ଜାଣିପାରିନାହାନ୍ତି?
ମୋ ବାପା ଭାରି ପ୍ରିନ୍ସିପଲ ଲୋକ ଥିଲେ, ଆଉ ଜଣେ ମହାନ ଲୋକ ଥିଲେ। ଏବେ ମଧ୍ୟ ଲୋକମାନେ ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। ସିଏ ମାନେ ତାଙ୍କର କହିବା କଥା ହେଉଛି, ମୁଁ ଯଦି ପିଲାଟାକୁ ଜନ୍ମ କରିଛି, ମୁଁ ଯଦି ଜାଣୁଛି ଗୋଟେ ଆମ୍ବ ଗଛ ଲଗେଇଛି, ସେଥିରେ ପଣସ କେବେ ଉଠିବ ନାହିଁ। ତେଣୁ ସେ ଏଇଭଳିଆ ଧର୍ମ ବିଶ୍ୱାସ ଲୋକ ଥିଲେ। ଏବେ ମଧ୍ୟ ତାଙ୍କୁ ବହୁତ ଲୋକ ତାଙ୍କର ଫଟୋ ରଖି ପୂଜା କରୁଛନ୍ତି।
ଆପଣ କେତେ ଭାଇ ଭଉଣୀ ଥିଲେ?
ଆମେ 2 ଭାଇ ଆଉ ଗୋଟିଏ ଭଉଣୀ। ମୋର ବଡ଼ ଭାଇଟି ମୋଠୁ 12 ବର୍ଷ ବଡ଼ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ। ବିଜେବିରେ ପଢ଼ୁଥିଲେ, ଏକ୍ସପାୟାର୍ଡ କରିଗଲେ। ତାଙ୍କ ସେ ଫଟୋ ମଧ୍ୟ ସେ ବହି ପଛରେ ଅଛି। ଆଉ ମୋ ସାନ ଭାଇଟି ଏଠି ବିଜି ଫାର୍ମାସ୍ୟୁଟିକାଲ ଗୋଟେ କରିଥିଲୁ ସାଙ୍ଗ ହେଇକିରି, ବି ମାନେ ମୁଁ ବିଭୂତି, ସେ ଜି ଜ୍ଞାନ, ଗୋଟେ କରିଥିଲୁ ବିଜି ଫାର୍ମାସ୍ୟୁଟିକାଲ ଭୁବନେଶ୍ୱରରେ। ଆଉ ସିଏ ତାକୁ ବୁଝୁଛି, କାରଣ ମୋତେ ଆଉ ଟାଇମ୍ ହେଉନାହିଁ। ସିଏ ତାକୁ ସଫଳତାର ସହିତ ବୁଝୁଛି। ଆଉ ଭଉଣୀଟି ଜଣେ ସୁଲେଖିକା, ଆପଣଙ୍କର ପ୍ରୋଗ୍ରାମକୁ ବହୁତ ସମୟରେ ଆସେ। ସେ ଆପଣଙ୍କର ଗୃହିଣୀ
ମାନଙ୍କର ଜାଣିବା କଥା।
ନାଇଁ, ଯୋଉ ରୋଷେଇରେ ଆସେ, ଆମ ରୋଷେଇରେ। ସେ ଚାରିଟା ଖଣ୍ଡେ ରୋଷେଇ ବହି ଲେଖିଛି କମଳା ଆଚାର୍ଯ୍ୟ। ଶ୍ରୀମତୀ କମଳା ଆଚାର୍ଯ୍ୟ। ଆଉ ଜଣେ ସୁଲେଖିକା ମଧ୍ୟ।
ଅଛି ଆମ ଘରେ।
ଆଚ୍ଛା, ଇଏ ଯୋଉ ଆପଣଙ୍କର ପୁଅ, ଆମେ ଡକ୍ଟର ଶୁଭ କୁମାରକୁ ଜାଣିଛୁ, ଆପଣଙ୍କର କେତୋଟି ପୁଅ?
ମୋର ତିନୋଟି ପୁଅ।
ନାତି କେତୋଟି?
ନାତି ଦିଓଟି।
ଆଚ୍ଛା, ସବୁଠାରୁ ପ୍ରିୟ ନାତି କିଏ?
ନା, ସେ ତ ଦିଟା ଯାକ ପ୍ରିୟ। ଆଉ କାହିଁ କହିଲେ, ବଡ଼ଟି ନାଁ ହେଉଛି ଶ୍ରେୟାଂଶୁ କୌସ୍ତୁଭ। ଇଏ ହେଉଛି ଶ୍ରେୟାଂଶୁ କୌଶିକ। ତେଣୁ କୌସ୍ତୁଭ ଏବଂ କୌଶିକ, ଇଏ ତ ସମସ୍ତଙ୍କ ଗୋଟେ ବାଁ ହାତ ଗୋଟେ ଡାହାଣ ହାତ। ଆଉ ମୁଁ ଯଦି ଆପଣଙ୍କୁ ପଚାରିବି,
ବିଲକୁଲ, ଆପଣଙ୍କର ବାଁ ହାତ କି ଡାହାଣ ହାତ ବର୍ତ୍ତମାନ ଫୋନ କରିଛନ୍ତି, ଦେଖିବାନି। Good morning.
Morning.
Uncle aunty, ନମସ୍କାର।
ଆପଣ କୌସ୍ତୁଭ ନା
କୌଶିକ?
କୌଶିକ।
ୟେସ୍।
କିଏ, କୌଶିକ?
ୟେସ୍।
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 ଓକେ।
କଥା ହେଇଯାଆନ୍ତୁ ତାହେଲେ, କଣ ପଚାରିବେ?
କୌଶିକ।
କବିରାଜକୁ ଟିକେ ଦେଲେ।
ହଉ, କୌଶିକ।
କବିରାଜ।
କବିରାଜ ସହିତ କଥା ହେଇଯାଆନ୍ତୁ।
କୌଶିକ, ମୋ କଥା ଶୁଣିପାରୁଛ?
ହଁ।
ବହୁତ ଧନ୍ୟବାଦ, ତମେ ଫୋନ କଲ। ତମେ ଆଜି ସ୍କୁଲ ଯାଇନ କି?
ଯିବି।
ହଉ, ମେନି thanks.
ଶୋଟା ଦେଖୁଛି।
ହଉ, ମୁଁ ଗଲେ କହିବ।
ହଁ।
ହଉ, ଧନ୍ୟବାଦ।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ କୌଶିକ।
ଆଉ ଜଣେ ଅଛନ୍ତି ସୁରେନ୍ଦ୍ର।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ।
ଚଣ୍ଡିଖୋଲରୁ।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ସାର୍ ନମସ୍କାର।
ହଁ, ନମସ୍କାର।
ଆପଣ ତ କଣ ବର୍ଣ୍ଣବି, ଆପଣ ତ ସବୁ କବି, ବୈଦ୍ୟରାଜ ଆଉ ଅଭିନେତା କହିଲେ ଅତ୍ୟୁକ୍ତି ହବନି। ଆପଣଙ୍କ ତ ଜଗତସିଂହପୁର କଳାର ମାଟି। ସାର୍ଙ୍କୁ ମୁଁ ଗୋଟେ ଭଲ ସାର୍, ଯେଉଁମାନେ 8-10 ବର୍ଷ ଧରି ବିବାହଘର କରିଛନ୍ତି, ତାଙ୍କର ପିଲା ଛୁଆ ହଉନାହାନ୍ତି ଆଉ ସେ ବହୁତ ଟର୍ଚର ହଉଛନ୍ତି, ଆପଣ ଗ୍ୟାରେଣ୍ଟି ସହିତ ତାଙ୍କୁ ଔଷଧ ଦେଇ ତାଙ୍କର ହେଉଛି କି ପୁଅ ଝିଅ ଯଦି ହେଉଛି ସାର୍, ମୁଁ ପ୍ରଶ୍ନ ଦୟାକରି ଟିକେ କହିବେ, ଆଉ କୋଉ ଷ୍ଟପେଜରୁ ଓହ୍ଲେଇକିନି ଆପଣଙ୍କୁ ଯିବେ, ଏଇଟା ଟିକେ କହିବେ। ଆଉ ଛବିରାଣୀ ଉପରେ ଗୀତ ଯୋଉ କବିତା ଲେଖିଛନ୍ତି, ଆଉ ଯଦି ଲେଖିଛନ୍ତି ଟିକେ ଦୟାକରି ଶୁଣେଇଲେ 80 ମସିହାର କଥା ଏବେ ବି ଆମ ଯୁବକ ସମାଜ ଟିକେ ସଚେତନ ହେବେ ଆଉ ଜାଣିବେ ଗୋଟେ ଛବି ନାରୀ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ବୋଲି।
ବିଲକୁଲ, ତାଙ୍କ ଉପରେ ତ ସିନେମା ହେଲା, ନିଶ୍ଚିତ ଭାବରେ ଜାଣିବାକୁ ପାଇବେ।
ତାଙ୍କ ଉପରେ ସିନେମା ବି ହେଇସାରିଛି।
ଧନ୍ୟବାଦ, ବଢିଆ ପ୍ରଶ୍ନଟେ କରିଛନ୍ତି। କଣ ରଖୁଛନ୍ତି ତାର ଉତ୍ତର?
ଏତେ ସାରା ଉତ୍ତର, କାହିଁକିନା ଏତେ ସାରା ପ୍ରଶ୍ନ ଥିଲା।
ସୁରେନ୍ଦ୍ରଙ୍କ ପ୍ରଶ୍ନ ଥିଲା, ସାର୍, ଏ ସମସ୍ୟା ପ୍ରାୟ ବର୍ତ୍ତମାନ ଦେଖାଯାଉଛି, ଲେଟ୍ ମ୍ୟାରେଜ ହେବା ଏବଂ ଲେଟ୍ରେ ସନ୍ତାନ ସନ୍ତତିର ଜନନୀ ହେବା, ଏଇଟା ପ୍ରାୟ ଦେଖାଯାଉଛି।
Lifestyle।
କଣ ଏଇଟା ଏହାର କବିରାଜରେ ସମ୍ଭବପର କି?
ଏଇଟା ତ ପ୍ରଥମର ଚିକିତ୍ସା ୟାର ହେଉଛି କବିରାଜି ଚିକିତ୍ସା। ତାକୁ ଏବେ ଯେଉଁ ଡେଭଲପ୍ ଟାଇମ୍ରେ ସେ ମାନେ ଆମ ଚିକିତ୍ସା ଶାସ୍ତ୍ରରେ କୁହାଯାଏ ଯେ ସନ୍ତାନଟି ହେବା ପୁରୁଷର କଥା, ସ୍ତ୍ରୀ ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ମେଡ଼ିକାଲ ସାଇନ୍ସ ଜଷ୍ଟ ତାର ଉଲ୍ଟା। କାରଣ ଆପଣ ଉଭୟଙ୍କର ପିଲା ହେଉନି, ଆପଣ ଯିବେ ତ ସେ ଆପଣଙ୍କୁ ଛାଡ଼ିଦେବେ। କାରଣ ଜେଣ୍ଟସର କିଛି ନାହିଁ, ଜେଣ୍ଟସର କେବଳ ଖାଲି ଧାତୁ ପରୀକ୍ଷା ହେବ, ଗୋଟେ ଖାଲି ସ୍ପର୍ମ ଟେଷ୍ଟଟା ହେବ, ଆପଣଙ୍କର କାଉଣ୍ଟ କେତେ ଅଛି, ବାସ୍ ଏତିକି। ଲେଡ଼ିଜ୍ ପାଇଁ ଭାରିୟସ୍ we two extract. ସେ ଓଭରରେ ଏମିତି ହେଇଯାଇଛି, ସିଷ୍ଟ ହେଇଯାଇଛି, ବ୍ଲକେଜ୍ ହେଇଯାଇଛି, ଏ ଯେଉଁ ଡିଫରେନ୍ସ ସିଏ ଆମ କଥାକୁ ଡିଫର କରିବେ। ମୁଁ ତ ଏବେ ଦିଲ୍ଲୀରେ ସେ ବାବୁଟି ରହୁଛନ୍ତି, ମାନେ ତାଙ୍କ ପିଲାକୁ ଧରିକିରି ଆସିଥିଲେ ଆମ ପାଖରେ। ଆଉ ସେ ଯେଉଁ କହିଲେ ଗ୍ୟାରେଣ୍ଟିର ସହିତ କହିବାକୁ, ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି ନାହିଁ, ବଟ୍ ମୁଁ ଯେତିକି ନାହିଁ, କିନ୍ତୁ ମୁଁ ଯଦି 80 ମାର୍କ ରଖିକିରି ପାସ୍ କରୁଛି, ମୋତେ ଆପଣ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ କହିବେ।
କୌଣସି ଜିନିଷର ତ ଗ୍ୟାରେଣ୍ଟି
ମୁଁ ଯଦି 100ଟା ଲୋକ ରୋଗୀ ନେଇଛି, 80ଟାଙ୍କର ରିପୋର୍ଟ ମୋ ପାଖକୁ ଆସିଛି ସକ୍ସେସ୍, ସେତିକିଟା ହିଁ ମୁଁ କହିବି। ଆଉ ମୁଁ ମିଛରେ କହିବି ଯେ ମୁଁ ସବୁଗୁଡ଼ାକ କରିଦେବି, 100% କରିଦେବି, ସେଟା ଭୁଲ ହେଇଯିବ।
100%
ଏଇ ଏବେ କଥା। ତେଣୁ ଆଉ ଗୋଟେ କେସ୍ ସେମିତି ଏବେ ବାଲେଶ୍ୱରରୁ ସେ ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ନେଇଛନ୍ତି, ମାନେ ପୁରା ଭାରତବର୍ଷର ମେଡ଼ିକାଲ ଟ୍ରିଟମେଣ୍ଟ ନେଲା ପରେ ତାଙ୍କ ୱାଇଫ୍ର କ୍ୟାରେଜ୍ କରୁନଥିଲେ, ମାନେ 3 ମାସ 4 ମାସ ବେଳକୁ ମିସକ୍ୟାରେଜ୍ ହେଇଯାଉଥିଲା।
ପରେ ମିସକ୍ୟାରେଜ ହେଇଯାଉଥିଲା।
ବଟ୍ ସିଏ ବି ବହୁତ ଖୁସି, ପୁରା ତାଙ୍କ ପରିବାର ସହିତ ସେ ଗୋଟେ 4 ଦିନର ଛୁଆଟାକୁ ଧରିକିରି ସେ ଆସିଛନ୍ତି। ମୁଁ କହିଲି, ରହୁ, ତୁମେ ଏକ ପଦାକୁ ଆଣିଲ କେମିତି? ନା, ନାଇଁ ନାଇଁ ଆଜ୍ଞା, ଆପଣଙ୍କ ପାଖକୁ ଆସିଲା ମାନେ ତାର କିଛି ହେବନି ବୋଲି ମୁଁ ଜମା ଭଗବାନ ନୁହେଁ କି ଠାକୁର ନୁହେଁ।
ମୋ କ୍ଷେତ୍ରରେ ବି ସେଇ ହେଇଥିଲା।
ଆଉ ଏସବୁ କଥା ଆମ ପାଖରେ ବହୁତ ଅଛି, ମାନେ ବିଭାଘରର 20 ବର୍ଷ 22 ବର୍ଷ ପରେ ମଧ୍ୟ ଆମ ପାଖରେ ମାନେ ଇଟ୍ is record.
ବିଲକୁଲ।
Okay
କିନ୍ତୁ
କିନ୍ତୁ ସେ ବାବୁଙ୍କୁ ମୁଁ କହିପାରିବି ନାହିଁ
ସାର୍,
ହଁ,
ଯେ ମୁଁ ତାଙ୍କୁ ମଷ୍ଟ ଭଲ କରିଦେବି।
ଆଜ୍ଞା,
କିନ୍ତୁ
ଆଉ ସେ ଯେତେବେଳେ ଆସିବେ, କପୁଲ ଆସିବେ, କାରଣ କପୁଲଙ୍କଠୁ ମୋର ବୁଝିବାର ଅଛି। ଆଉ କପୁଲ ଆସିବେ, କେବଳ ଖାଲି ମେଲ୍ର ସ୍ପର୍ମ ଟେଷ୍ଟ ରିପୋର୍ଟଟି ଆଣିବେ। ଆଉ ଓମ୍ପି ଛକରୁ ଆପଣ ଜଗତସିଂହପୁର ରୋଡ଼ରେ ଆସିଲେ ବାଲିଆ ଷ୍ଟୋର ବୋଲି ଗୋଟେ ଜାଗା ଅଛି, ସେଇଠି ଓହ୍ଲେଇଲେ 3 କିଲୋମିଟର ମହେନ୍ଦ୍ରପୁର କବିରାଜ।
ପାଲିଆ ଷ୍ଟୋର ପାଖରୁ
ମୋ ନାଁ ପାଇଁ କିଛି କହିବା ଦରକାର ନାହିଁ, ମହେନ୍ଦ୍ରପୁର କବିରାଜ କହିଲେ ଲୋକ ଆପଣଙ୍କୁ ପହଞ୍ଚେଇ ଦେବେ, ଟେମ୍ପୋ ସର୍ଭିସ୍ ଅଛି।
ମଇନ୍ତପୁର କବିରାଜ।
ଆଜ୍ଞା, ନିଶ୍ଚୟ ସେ ତ ପହଞ୍ଚି ଯାଇପାରିବେ। ଏବଂ ଆଉ ଗୋଟେ କଥା କିଛି ପଚାରୁଥିଲେ, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ, ବାପି ଅଛନ୍ତି
ହଁ, ହ୍ୟାଲୋ।
ବାପି ଭାଇ,
ମୟୂରଭଞ୍ଜରୁ।
ଆଜ୍ଞା ସାର୍।
ମୟୂରଭଞ୍ଜରୁ କହୁଛନ୍ତି ଆପଣ?
ଆଜ୍ଞା।
ଜଡ଼ିବୁଟି ଏରିଆରୁ କହୁଛନ୍ତି, ପଚାରନ୍ତୁ।
ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ମୁଁ ମୋର ଗୋଟେ 7 ମାସର ଝିଅ ସାର୍।
ଆଜ୍ଞା।
ତାର ସାର୍ ସବୁବେଳେ ଟିକେ ଥଣ୍ଡା ଦୋଷ ରହୁଛି, ଆଖିରୁ ପାଣି ବୋହୁଛି ଆଉ ନାକରୁ ପାଣି ବୋହୁଛି ସାର୍, କ'ଣ କରିବି ସାର୍ ଟିକେ?
7 ମାସର ଝିଅ?
ଆଜ୍ଞା ସାର୍।
ଓହୋ, ତ ମାଆର ପ୍ରୋବ୍ଲେମ୍ ଅଛି ଆଜ୍ଞା। ସେ ମାଆକୁ ରେକ୍ଟିଫାଏ କରିଦେଲେ 7 ମାସର ସେ ମା କ୍ଷୀର ଖାଉ ତ ଦୁଇ ବେଳା?
ଆଜ୍ଞା ସାର୍।
ହଁ, ସେ 7 ମାସର ଯେଉଁ ଛୁଆଟା, ତା ପାଇଁ ମିନିମମ୍ ମେଡ଼ିସିନ ଟିକେ ଦେବା। ଆଉ ତାର ମାଆକୁ ରେକ୍ଟିଫାଏ କରିଦେଲେ, 3 ମାସ ଖଣ୍ଡେ ମେଡ଼ିସିନ ଦେଲେ ସେ ଛୁଆଟାର ଆଉ ଥଣ୍ଡା ରହିବ ନାହିଁ, ଛୁଆର କିଛି ଅସୁବିଧା ହୁଏ ନାହିଁ।
Thank you.
ମାଆର ହୁଏ, ମାଆକୁ ଠିକ୍ କରିଦେଲେ ସେ ଠିକ୍ ହେଇଯିବ।
ସେ ମା କ୍ଷୀରରୁ ଯେହେତୁ। ବିଲକୁଲ।
ଓକେ, ଆଉ ଜଣେ କଲର।
ଆଉ ଆମେ ଏତିକି ଅନୁରୋଧ କରିବୁ କି ଆପଣ ଏଇ ଟିଭିରେ ଯେଉଁ ପଚାରୁଛନ୍ତି ସେଇଟା ଫାଇନାଲ କରନ୍ତୁ ନାହିଁ। ନମ୍ବର ଶୋ ସରିଲା ପରେ ଆପଣ ନେଇଯିବେ। ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ହେଉଛି, ଆପଣ ଡାଇରେକ୍ଟ କଥା ହେବେ, ଆପଣଙ୍କ ସବୁ ପ୍ରୋବ୍ଲେମ୍ ସେୟାର କରିବେ, ତାପରେ ଔଷଧ ଦେବେ।
ଆଜ୍ଞା।
ବିଲକୁଲ। ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ସାଲେପୁରରୁ, ପ୍ରଦୀପ ଅଛନ୍ତି।
ପ୍ରଦୀପ।
ଗୁଡ୍ ମର୍ଣ୍ଣିଂ ପ୍ରଦୀପ ଭାଇ।
ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ମୋର ପ୍ରଶ୍ନ ଥିଲା, ମୁଁ 2007ରୁ ଥଣ୍ଡା ଶ୍ୱାସ ରୋଗରେ ପୀଡ଼ିତ। ଶ୍ୱାସ ପିଲାବେଳୁ ଥଣ୍ଡା ଥିଲା, କିନ୍ତୁ ଏବେ ଶ୍ୱାସ ପଡ଼ିଛି, ବେଶୀ କରି ଶୀତ ଦିନରେ ରହୁଛି।
ଓକେ, ମାନେ ଆଜମା, ଶ୍ୱାସ ଅଛି ସାର୍, ଏଇଟା ପ୍ରାୟ ଲୋକଙ୍କ ପାଖରେ ମଧ୍ୟ ଦେଖାଯାଉଛି।
ସେଇ କଥା କହୁଛନ୍ତି। ହଁ,
ଏ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟଟା ଯେତିକି ଉଗ୍ର ହେଇଗଲାଣି, ଆପଣ ଯଦି ସବୁବେଳେ ଥଣ୍ଡା ଲାଗି ରହୁଛି, ଆପଣ ଖୁସି ହେବା ଉଚିତ, କାରଣ ଆପଣ ଆଉ ମାଉଜର ଧରିବେ ନାହିଁ କି ବମ୍ ଫୁଟେଇବେ ନାହିଁ, ଆପଣ ସବୁବେଳେ ଥଣ୍ଡା ରହିଲେ। ନାଇଁ, ଏଇଟା ମୁଁ ଜୋକରେ କହିଲି, କିନ୍ତୁ ଆକ୍ଚୁଆଲି ସେଇଟା ତ ଆଜମା। ତେଣୁ ଆପଣ ଆଜମାରେ ଆସ୍ଥାଲିନ୍ ଖାଉଥିବେ, ସେ ଇନହେଲର ନେଉଥିବେ, ଏଇଟାକୁ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ। ଆପଣଙ୍କୁ ଯିଏ ଡକ୍ଟର ଅଛନ୍ତି ସେ କହିବେ ଯେ ଆପଣ ଲାଇଫ୍ ଲଙ୍ଗ୍ ନିଅନ୍ତୁ, ତାଙ୍କର ଟ୍ରିଟମେଣ୍ଟ ଆଉ କିଛି ନାହିଁ, ଲାଇଫ୍ ଲଙ୍ଗ୍। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଇ କହିବି, ସେ ବାବୁ ଯେମିତି ଗ୍ୟାରେଣ୍ଟି ମାଗୁଥିଲେ ମୁଁ ତ ଦେଇନଥିଲି, ଆପଣ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ସାଲେପୁର ପୁରା ଏଣ୍ଟାୟାର ସାଲେପୁରରେ ମୋର ବହୁତ ରୋଗୀ ଅଛନ୍ତି, ଜାଣିଥିବେ ବହୁତ ଲୋକ ମୋତେ ମହେନ୍ଦ୍ରପୁର କବିରାଜ କହିଲେ। ଆପଣ ମୋ ପାଖକୁ ଆସନ୍ତୁ, ମୋତେ 1.5 ବର୍ଷ ସମୟ ଦେବେ, ମୁଁ ଆପଣଙ୍କୁ ସାରା ଜୀବନ ପାଇଁ କ୍ୟୁର୍ କରିଦେବି।
क्या बात है, ଏଇଟା ଗ୍ୟାରେଣ୍ଟି ସହିତ।
ହଁ,
ଗ୍ୟାରେଣ୍ଟି ସହିତ। ତେବେ ସାର୍, ସେଇ ଯୋଉ କଥାଟା କହିଲେ, ଲୋକ ସବୁ ଟ୍ରିଟମେଣ୍ଟ କରିସାରିଲା ପରେ କବିରାଜ ପାଖକୁ ଆସୁଛନ୍ତି,
ଫେଲୁଅର ହେଲା ପରେ କବିରାଜ ପାଖକୁ ଫେରନ୍ତି।
ଆମର ହେଉଛି ଫେଲ୍ ପିଲାଙ୍କ ସ୍କୁଲ, ଯେ ସବୁଆଡ଼େ ଫେଲ୍ ମାରନ୍ତି ସେ ଆମ ପାଖକୁ ଆସନ୍ତି।
ସେ ସେଇଠି ଆସି ପାସ୍ ହେଇଯାଆନ୍ତି।
ସାର୍, ଏଇ ଯୋଉ
ନାଇଁ, ପାସ୍ ହୁଅନ୍ତି ବୋଲି ମୁଁ କହିପାରିବିନି, ପାସ୍ ନ ହେଉଥିଲେ କଣ୍ଟିନ୍ୟୁ କରନ୍ତାନି ବର୍ଷ
ବିଲକୁଲ।
ସାର୍, ଆପଣ ଆପଣଙ୍କ ଏରିଆରେ ବହୁତ ପ୍ରତିଷ୍ଠିତ, ବହୁତ ଲୋକ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିବାକୁ ପାଇଲି, ଜଣେ କହିଲେ ସିଏ ମଧ୍ୟ କ୍ୟୁର ହେଇଛନ୍ତି, ପ୍ରୋବ୍ଲେମ ସଲ୍ଭ ହେଇଛି।
ବର୍ଷ ଧରିକିରି।
ସାର୍, ଆଉ ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଆଣ୍ଠୁ ଗଣ୍ଠି ବିନ୍ଧା, ବୟସ ହେଲା ମାନେ।
ଆଉ ସେଇଟା ବୟସ ନ ହଉଣୁ, ମାନେ ଯେମିତିକି ୟଙ୍ଗ ପିଲାମାନଙ୍କୁ ବି ହେଉଛି, ତ ସେଇଟା ଯେ ବହୁତ ସମୟ ବସୁଛନ୍ତି, ଫିଜିକାଲ ଆକ୍ଟିଭିଟି ନାହିଁ
ରିମାଟିକ୍ ଆଥଲେଟିକ୍ସ ଯୋଉଟା କୁହାଯାଏ, ସେଟା ପ୍ରାୟ ମେରୁଦଣ୍ଡ ହାଡ଼ରେ ମଧ୍ୟ ସମସ୍ୟା, ଏବଂ ଡକ୍ଟର ପାଖକୁ ଗଲେ ଡକ୍ଟର କହୁଛନ୍ତି ବୋନ୍ ମ୍ୟାରୋ ଅପରେସନ କରିବା, ସ୍ପାଇନାଲ କର୍ଡ ପ୍ରୋବ୍ଲେମ।
ସ୍ପାଇନାଲ ପ୍ରୋବ୍ଲେମ୍।
ଏଇଟା କ'ଣ କବିରାଜରେ?
କି
ଆପଣ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ଶରୀରଟା ଯୋଡ଼ିଏ ଜିନିଷରେ ଚାଲିଛି, ଆପଣଙ୍କ ମୋଟରସାଇକେଲଟା ଯୋଡ଼ିଏ ଜିନିଷରେ ଚାଲିଛି, ଗୋଟେ ପେଟ୍ରୋଲ ଗୋଟେ ମୋବିଲ।
ହୁଁ
ଏ ଶରୀରଟା ମଧ୍ୟ ଦୁଇଟି ଜିନିଷରେ ଚାଲିଛି। ଆପଣ ଜନ୍ମରୁ ଯେଉଁଦିନ ଜନ୍ମ ହେଲେ ଡେ, 100 ବର୍ଷ ବୟସରେ ଯେଉଁଦିନ ମଲେ, ଏଇଟା ଆପଣଙ୍କ ସାଙ୍ଗରେ ଅଛି। ଏ ଯୋଡ଼ିଏ ଜିନିଷ, ଗୋଟେ ହେଉଛି ବ୍ଲଡ଼ ଆଉ ଗୋଟେ ହେଉଛି ଧାତୁ। ବ୍ଲଡ଼ଟି ହେଉଛି ପେଟ୍ରୋଲ, ଏଇଠି ଗୋଟେ କାର୍ବୋରେଟର ଲାଗିଛି, ଠୋପା ଠୋପା ହେଇ ପଡ଼ୁଛି, ଦହନ ହେଉଛି, ଏ ଇଞ୍ଜିନଟା ଚାଲିଛି।
ହୁଁ ହୁଁ
ଏବଂ ଆର ଯେଉଁ ଧାତୁଟା, ଧାତୁ କହିଲେ ଆପଣମାନେ ଯାହା ବୁଝନ୍ତି ପ୍ରକୃତରେ ତାହା ନୁହେଁ। ଆପଣ ଧାତୁ କହିଲେ ବୁଝନ୍ତି ସ୍ତ୍ରୀ ସହବାସରେ ଯାହା ନିର୍ଗତ ହୁଏ ତାହା ହେଉଛି ଧାତୁ। ନାଇଁ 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 ନାଇଁ, ସେଇଟା ଆପଣଙ୍କର ମାନେ କିନ୍ତୁ ଚିକିତ୍ସା, ହଁ, ଚିକିତ୍ସା
ଏ ମାନସିକତାରେ ଅଛି।
ସୋସାଇଟିରେ ଯାହା ଚାଲିଛି।
ସୋସାଇଟି ଚାଲିଛି, କିନ୍ତୁ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଧାତୁ ଯିଏ ଆପଣଙ୍କୁ ସଞ୍ଚାଳିତ କରୁଛି, ମୋବିଲ ଧାତୁ ପାଇଁ ଆପଣ କଥା କହିପାରୁଛନ୍ତି, ଚାଲିପାରୁଛନ୍ତି, ଆଖିରେ ଦେଖିପାରୁଛନ୍ତି, କାନରେ ଶୁଣିପାରୁଛନ୍ତି।
ଓକେ ଓକେ
ଯଦି ଆପଣଙ୍କର ମେହ ରୋଗ ହେଲା, ଆପଣଙ୍କର ଧାତୁ ବହିର୍ଗତ ହେଇଗଲା, ତାହେଲେ ଆପଣଙ୍କର ଧୀରେ ଧୀରେ ସବୁ ଶିଥିଳ ହେଇଯିବ। ଆପଣ ଆଖି ଅଛି ଦେଖିପାରିବ ନାହିଁ, କାନ ଶୁଣିପାରିବ ନାହିଁ, ଆପଣ ପୁରା ଏକଦମ ମୃତ୍ୟୁବତ ହେଇଯିବେ।
ଡଲ୍, ହଁ ହଁ ହଁ,
ତେଣୁ ସେ ଧାତୁଟାରେ ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଗୋଟିଏ ଚେନ୍ର 10ଟି ରୋଗ, ଆପଣଙ୍କୁ ଡାଇବେଟିସ୍ ହେବ। ଡାଇବେଟିସ୍ର ଓଡ଼ିଆ ନାଁ ହେଉଛି ମଧୁମେହ।
ହୁଁ
ମେହ ହେଉଛି ଧାତୁ କ୍ଷୟର ନାଁ। ତେଣୁ ମେହ ନହେଲେ ମଧୁମେହ ହେବ ନାହିଁ। ମଧୁମେହ ହେଲେ ତାର ଯେଉଁ ଇଣ୍ଟରଲିଙ୍କ ଡିଜିଜ୍ ଗୁଡ଼ାକ ହେବ। ଇଣ୍ଟରଲିଙ୍କ ଡିଜିଜ୍ ହେଉଛି ଆପଣଙ୍କର BP ହେବ, ଆପଣଙ୍କର ଆଥ୍ରାଇଟିସ୍ ହେବ।
ବ୍ଲଡ ପ୍ରେସର
ଆଉ ଆଥ୍ରାଇଟିସ୍ ମଧ୍ୟ ଆମ୍ବବାତ ଦୋଷରୁ ହେବ। ଆମ୍ବବାତ କ'ଣ ନା ଅମ୍ଳ, ଏସିଡ଼ିଟି।
ହୁଁ ହୁଁ
ଇଏ ଯେତେ ରୋଗ ଅଛି, ଶ୍ୱାସ ରୋଗ, ଡାଇବେଟିସ୍ ରୋଗ, ଆପଣଙ୍କର ଆଥ୍ରାଇଟିସ୍ ରୋଗ, ଆପଣଙ୍କର BP ରୋଗ, ଏଗୁଡ଼ା ସବୁ ମ୍ୟୁକସ୍ ପାଇଁ ହେଉଛି, ଅମ୍ଳ ହେତୁ ହେଉଛି। ଆପଣଙ୍କ ଗାଡ଼ିରେ ଯଦି ଆପଣ ସ୍କୁଟରଟିରେ 1 ଲିଟର ପେଟ୍ରୋଲ 1 ଲିଟର କିରୋସିନ ମିଶେଇକିରି ଗାଡ଼ିରେ ପକାଇବେ, ଆପଣ ଦେଖିବେ ତା ଇଞ୍ଜିନଟା ଅସୁବିଧା ହେବ, ହଁ।
ଚାଲିବନି ତ କିଛି ଦିନ ପରେ।
ତେଣୁ ଏଠି ମ୍ୟୁକସ୍ ଫର୍ମ ହେଇଗଲେ, ଲାଳ ତିଆରି ହେଇଗଲେ ଆପଣଙ୍କର ଅନେକ ପ୍ରକାର ରୋଗ ହେଉଛି। ଲାଳ କାହିଁ ତିଆରି ହେଉଛି? ଆପଣ ଦେଖନ୍ତୁ, ଆପଣ କେବେ ଖଟା ଖାଆନ୍ତି ନାହିଁ, ଆପଣ ଖଟା ପାଇଁ ଇଣ୍ଟରେଷ୍ଟ ନୁହନ୍ତି, ଖାଆନ୍ତି ବି ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ସାଇଣ୍ଟିଫିକ୍ ରିଜନ୍ ଭିତରକୁ ଯାଆନ୍ତୁ, ମୁଁ ଯଦି ଏଠି ଟିକେ ଖଟା ଖାଇବି, ଆପଣ ପାଟିରେ ସାଲିଭା ଟାଲିନ୍ ଭର୍ତ୍ତି ହେଇଯିବ, ମାନେ ଲାଳ ଗୁଡ଼ାକ ଭର୍ତ୍ତି ହେଇଯିବ।
ଏକ୍ଜାକ୍ଟଲି।
ଆପଣ ଗୋଟିଏ ମିନିଟ୍ ଯଦି ରାଗି ଯାଉଛନ୍ତି,
ମାନେ ଖଟା କଥା କହିଲେ ବି ବହୁତ ଲୋକଙ୍କର ଲାଳ ବୋହିବା ଆରମ୍ଭ ହେଇଯାଏ।
ସେମିତି ଆପଣ ଶରୀର ଭିତରକୁ ଯାଆନ୍ତୁ, ଏଇଟା ବାହ୍ୟଗତ କଥା କହିଲି। ଆପଣ ଯଦି ଗୋଟିଏ ମିନିଟ୍ ରାଗି ଯାଉଛନ୍ତି, ଗୋଟିଏ ମିନିଟ୍ ପାନକ୍ରିଆସରୁ ପଚକିନା ପୁଳା ବାଉଲ ସିକ୍ରେସନ୍ ହେଇଯାଉଛି, ଯେଉଁଟାକି ପେଟରେ ଲାଳ କ୍ରିଏଟ୍ କରିଦେଉଛି।
ହଁ,
ଏ ଯେତେ ଗୁଡ଼ିଏ ରୋଗ, ଆଣ୍ଠୁଗଣ୍ଠି ରୋଗ, ଆମ୍ବବାତ ରୋଗ, ସ୍ପାଇନାଲ ରୋଗ, ସେଇ ତାରି ଇଣ୍ଟରଲିଙ୍କ ଜିନିଷ।
ଆଚ୍ଛା।
ଯେଉଁ ଡକ୍ଟର ଯେଉଁଟା କହୁଛନ୍ତି ସେ L5, L4, L3 କି ଖାଇ ଦେଇଛନ୍ତି। ମୁଁ ତ ମାନେ ମାଗଣା ଚିକିତ୍ସା କରିବାକୁ ପ୍ରସ୍ତୁତ ଅଛି 100 ଲୋକଙ୍କୁ, ଯେ ମୁଁ ଦେଖେଇ ଦେବାକୁ ଚାହୁଁଛି ଯେ ସ୍ପାଇନାଲ କ'ଣ। ଆପଣଙ୍କର ଗୋଟିଏ MRI 5800 ଟଙ୍କା ଖର୍ଚ୍ଚ ହେଉଛି। ସେ ଗୋଟିଏ MRI ପଇସା ଖର୍ଚ୍ଚ କରି ସେ ମୋ ପାଖକୁ ଆସୁ, ମୋ 3 ମାସ ଟାଇମ୍ ଦେଉ, ସେ ଭୁଲିଯିବ ସ୍ପାଇନାଲ ବୋଲି ଗୋଟେ କିଛି ରୋଗ ଅଛି, ଯାହାକୁ ଡକ୍ଟରମାନେ ବହୁତ କଷ୍ଟ।
ତାହେଲେ ସାର୍
ସାର୍, ତାହେଲେ ଏଇ ଯୋଉ ସଂଘର୍ଷଟା ପ୍ରାୟ କବିରାଜ ବା ବୈଦ୍ୟ ମାନଙ୍କ ସହିତ ଡକ୍ଟର ମାନଙ୍କ କେବେ ବି ସହମତି ହୁଅନ୍ତି ନାହିଁ।
ନାଇଁ ନାଇଁ, ସହମତି ନୁହେଁ, ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇ ଦେବାର ଅଛି। କୌଣସି ଗୋଟେ ସ୍ପାଇନାଲ ରୋଗୀ କୌଣସି ଡକ୍ଟର ଏପର୍ଯ୍ୟନ୍ତ ଭଲ କରିନାହାନ୍ତି। ସପ୍ରେସ୍ କରିଦେବେ, ଆପଣଙ୍କୁ କହିବେ ଆପଣ ଯାଇକି ଫିଜିଓଥେରାପି କରନ୍ତୁ, ଆପଣ 8-10 ମାସ ଫିଜିଓଥେରାପି କରିବେ, ପୁଣି ସେମିତି ବୁଲି ବୁଲିକି ଆମ ପାଖକୁ ଆସିବେ।
ହଁ,
ଗୋଟିଏ କି ଡକ୍ଟର କୁହନ୍ତୁ, ମୁଁ ଏ ତ ଓପନଲି ଗୋଟେ ଚ୍ୟାନେଲ ମାଧ୍ୟମରେ କହୁଛି, ମୁଁ ଅମୁକ ଲୋକଟାକୁ ମେଡ଼ିସିନ ଦେଇକିରି ତାର ଆମ୍ବବାତ ଭଲ କରିଦେଇଛି, ତାର ଶ୍ୱାସ, ସେ ତ କହିବେ ଲାଇଫ୍ ଲଙ୍ଗ। ଆପଣ ଆମ୍ବବାତରେ ଯିବେ, ସେ ଷ୍ଟିରଏଡ଼ ଆପଣଙ୍କୁ ଲେଖିବେ, ସାଜୋ ଲେଖିବେ, ଓମନାକାଟିନ୍ ଲେଖିବେ, କ'ଣ କହିବେ? ବଞ୍ଚିଥିବା ଯେ ଖାଉଥିବ। ଆପଣଙ୍କ ବାପାଙ୍କର ବ୍ଲଡ଼ ପ୍ରେସର, ଆପଣଙ୍କୁ ମେଡ଼ିସିନ ଦେବେ ବାପାଙ୍କୁ, ଆପଣ କ'ଣ କହିବେ? ବଞ୍ଚିଥିବା ଯେ ଖାଉଥିବ।
ଡାଇବେଟିସ୍ ହେଲେ ବି ତ ସେୟା କୁହାହଉଛି କି ଆପଣ
ବାପାଙ୍କର ଡାଇବେଟିସ୍ରେ ସେୟା କହିବେ, ଶ୍ୱାସରେ ସେୟା କହିବେ। ଆପଣଙ୍କ ଯେତେ ରୋଗ ଅଛି, ଡକ୍ଟର ଜଣେ କହୁଛନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ଖାଉଥିବ। ଇଭିନ୍ ଗ୍ୟାସ୍ରେ ଯଦି ରାଜୋଡ଼ି ଲେଖୁଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ଖାଉଥିବ। କିନ୍ତୁ ଆମେ ଯେ ଆୟୁର୍ବେଦିକ, ଯେଉଁମାନେ ପ୍ରପର ଆୟୁର୍ବେଦିକ ଅଛୁ, ଆଜିକାଲି ମୋର ମଧ୍ୟ 3ଟି ପିଲା ଆୟୁର୍ବେଦିକ ଡକ୍ଟର, ସେମାନେ ମୂଳ ଆୟୁର୍ବେଦିକ ଛାଡ଼ିକିରି ଆଜିକାଲି ଯେଉଁ ରାମଦେବ, ସାମଦେବ, ଜଗଦେବଙ୍କ ଆୟୁର୍ବେଦିକ କରୁଛନ୍ତି, ସେଇଟା 100% ଶୁଦ୍ଧ ନୁହେଁ।
ହୁଁ ହୁଁ
ଆମର ଶୁଦ୍ଧ ମିନ୍ସ ମାନେ ପୁରା ହାର୍ବାଲଟାକୁ ଆମେ ଆପଣଙ୍କୁ ଦେଉଛୁ ଆପଣଙ୍କ ଆଖି ଆଗରେ, ସେ ଅନୁସାରେ ଆରେଞ୍ଜମେଣ୍ଟ ଅଛି, ଆପଣ ତାକୁ ସିଝେଇବେ,
ଆଜ୍ଞା।
ହଁ,
ତାର ଯେଉଁ କ୍ୱାଥଟା, ତାର ଯେଉଁ ପାଣିଟା, ତାର ଯେଉଁ ପାଞ୍ଚନଟା, ସେଇଟା ଆପଣ ପିଇବେ। ଏଇଟା ହେଉଛି ଶୁଦ୍ଧ ଆୟୁର୍ବେଦିକ।
ଆଚ୍ଛା
ହୁଁ ହୁଁ
ଏବଂ ମୁଁ ଯେଉଁ ଆପଣ ସ୍ପାଇନାଲ କଥା କହିଲେ, ୱିଥ୍ ଗ୍ୟାରେଣ୍ଟି ମୁଁ 100 ଲୋକଙ୍କୁ ଆପଣଙ୍କ ପାଖକୁ ଯିଏ ଆସିବେ, ଆପଣ ଗୋଟେ ସ୍ଲିପ୍ ଲେଖି ପଠାନ୍ତୁ, ମୁଁ ତାକୁ ଫ୍ରି ଟ୍ରିଟମେଣ୍ଟ କରିବି ଏବଂ ସେ 100 ଲୋକଙ୍କ ରିପୋର୍ଟ ଆପଣ ଦେଖନ୍ତୁ।
ସାର୍, ତାହେଲେ ଏଇ ଯୋଉ ରିମାଟିସ୍ ଆର୍ଥରାଇଟିସଟା ଭଲ ହେଇପାରିବ?
ଆର୍ଥ୍ରାଇଟିସ୍ ଶହ ଶହ ଭଲ ହେଉଛି।
ଆଚ୍ଛା, ଏଇଟା କୋଉ ବୟସରେ ହେଇଥିଲେ ଭଲ ହେଇଥିବ?
ମାନେ ହଁ, ମାନେ
ନାଇଁ, କିଛି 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 ବୟସ ନାହିଁ ଆପଣଙ୍କର।
ଯଦି 65 70 ହେଇଯାଇଥିବ?
ସେ ଯେଉଁ କହୁଛନ୍ତି ଆପଣଙ୍କର ୟୁରିକ୍ ଏସିଡ଼୍ଟା ଏତେ ବଢ଼ିଛି ଅମୁକ, ଆମେ ସେଇଟା କହୁଛୁ ଆପଣଙ୍କର ମ୍ୟୁକସ୍ ହେଇଯାଉଛି, ଲାଳ ହେଇଯାଉଛି, ଆମ ବାତ ତା ନା ଗାଁ ଗହଳିରେ ତାକୁ କୁହନ୍ତି।
ହୁଁ ହୁଁ ନାଡ଼ି ଚିକିତ୍ସାରେ ସେଇଟା ତ ଦେଖାଯାଏ ବାତ, ପିତ୍ତ, କଫ ଆଉ କ'ଣ।
ଆପଣ ଯଦି ଗାଁରେ, ହଁ, ଆଉ ଯଦି ଆପଣ ଗାଁ କଥା ମନେ ପକାଇବେ, ପିଲାଦିନ କଥା, ଗାଁରେ ତାକୁ କହୁଥିଲେ ଆମ୍ବ ବାତ।
ଆଜ୍ଞା।
ଆମ୍ବ ବାତ।
ଆମ୍ବ ବାତ କହୁଥିଲେ, ସେଟା ଆମ୍ବ ବାତ, ପଣସ ବାତ।
ବା ଅମ୍ଳ ବାତ ମଧ୍ୟ।
ନାଇଁ, ଆମ୍ବ ବାତ ପଣସ ମାନେ ଆମ୍ବ ନୁହେଁ କି ପଣସ ନୁହେଁ କି ପିଜୁଳି ନୁହେଁ, ସେ ଆମଟାକୁ ଅପଭ୍ରଂଶ କରିକି ଆମ୍ବ କହୁଛନ୍ତି ଗାଁ ଲୋକ।
ଆମ୍ବ ହେଇଯାଇଛି।
ତେଣୁ ଆମ ମାନେ ଅମ୍ଳ, ଏସିଡ଼ିଟି ହେଲେ ଆମ ବାତ ହେବ। ଆପଣ ଯଦି ଏସିଡ଼ିଟିଟାକୁ କଣ୍ଟ୍ରୋଲ କରିଦେଇ ପାରିଲେ, ତାହେଲେ ଆପଣଙ୍କର ଆମ୍ବ ବାତ ଭଲ ହେଇଯିବ।
ସାର୍, ଏସିଡିଟି ହବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଆମର ଲାଇଫଷ୍ଟାଇଲ। ଆମେ ଆଗ ଭଳିଆ ସେ ଘରୋଇ ଖାଦ୍ୟ ଖାଉନେ, ଆମର ଲାଇଫଷ୍ଟାଇଲ ଅଲଗା, ଆମେ କାମ କରୁଛେ 8ରୁ 10 ଘଣ୍ଟା, ବଡିକୁ ସେତିକି ରେଷ୍ଟ ଦଉନେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଆପଣ ତ କରିବା କଷ୍ଟ, ବହୁତ କଷ୍ଟ। ଆପଣ ଯେକୌଣସି ଗୋଟେ ମୂଲିଆ ସାହିକି ଯାଆନ୍ତୁ, ଯେଉଁମାନେ ଡେଲି ୱେଜେସ୍ କରୁଛନ୍ତି, ଖରାବେଳେ ଇଟିଲି ଦୁଇଟା, ଶୁଖିଲା ଇଟିଲି, ବରା, ଘୁଗୁନି ପାଣି ଟିକେ ଖାଉଛନ୍ତି। ସେ କେବେ ଲଞ୍ଚ କ'ଣ ଜାଣିନାହାନ୍ତି, ଭାତ କ'ଣ ଜାଣିନାହାନ୍ତି। ସକାଳେ ଦୁଇଟା ପଖାଳ ଖାଇଦେଇ ଆସନ୍ତି, ରାତିରେ ତତଲା ଭାତ ଗଣ୍ଡାଏ ଖାଆନ୍ତି। ବୁଝିପାରୁଛନ୍ତି ନା? ଆପଣ ସେଠି ଯାଇ ସର୍ଭେ କରନ୍ତୁ, କୌଣସି ମୂଲିଆ ସାହିରେ ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଗ୍ୟାଷ୍ଟ୍ରିକ୍ ନାହିଁ।
କେବେ କୌଣସି ରୋଗ ନଥିବ ନା।
ତେଣୁ କାହିଁ କହିଲେ ଆଜ୍ଞା? ସେମାନେ 9:30 ରାତିରେ ଶୁଅନ୍ତି। ଆମମାନଙ୍କର ଗୋଟେ ଷ୍ଟାଇଲ୍, ଯଦି ଆମେ ରାତି 1ଟାରେ ଶୋଉଛୁ, ତାହେଲେ ଆମ ପାଖ ପଡ଼ିଶା କହିବେ ଆମେ ବଡ଼ ଲୋକ। ଆଉ ସେକେଣ୍ଡ ଷ୍ଟାଇଲ୍ଟା ହେଉଛି, ଆମେ ଯଦି ସ୍ତ୍ରୀ ଉପରେ ଖୁବ୍ ଜୋରେ ଗର୍ଜନ କରିପାରିଲୁ, ଆପଣ ଯୋଡ଼ିଏ କଥା କରନ୍ତୁ। ଗୋଟେ ପୁରୁଷ ଲୋକଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ତାପରେ ସ୍ତ୍ରୀ ଲୋକଙ୍କୁ ଆଡ଼ଭାଇସ୍ କରିବି। ଆପଣ ଜୀବନରେ କେବଳ ହସନ୍ତୁ। ଯଦି ଆପଣ ଭାବୁଛନ୍ତି ଭଗବାନ ଆପଣଙ୍କୁ ତିଆରି କରିଛି, ଭଗବାନ ସମସ୍ତଙ୍କୁ ତିଆରି କରିଛି। ମଣିଷ ହେଲା ଶ୍ରେଷ୍ଠ ପ୍ରାଣୀ। କାହିଁକି ଶ୍ରେଷ୍ଠ ପ୍ରାଣୀ ଆଜ୍ଞା? ମଣିଷକୁ ଗୋଟିଏ କଥା ଅଧିକା ଦେଇଛି।
ବୁଦ୍ଧି, ବିବେକ ସବୁ ଦେଇଛନ୍ତି।
ଦେଖନ୍ତୁ, ମିଛ କହିଲେ। ମଣିଷକୁ ବୁଦ୍ଧି ଦେଇଛି? ଗୋଟେ ଆଲିଭିଡ୍ କହିଛି, 2500 କିଲୋମିଟର ଦୂରରୁ ଆସୁଛି, ଚଢ଼ାରେ ଅଣ୍ଡା ଦେଉଛି। ଆପଣଙ୍କ ଚ୍ୟାନେଲ ଦେଖାଉଛି ପ୍ରତ୍ୟେକ ଦିନ 100ଟା ଗର୍ଭବତୀ ମହିଳା ବାଟରେ ଛୁଆ ଦେଉଛନ୍ତି। ଏଇଟା ହେଉଛି ମଣିଷର ବୁଦ୍ଧି, ବିବେକ। ଗୋଟେ ବାଘଟେ ଶିକାର କଲେ ଆପଣଙ୍କ ଚ୍ୟାନେଲରେ ଦେଖାଉଛନ୍ତି, ସେଟାକୁ ତା ଝୁଣ୍ଡ ଯାକ ସମସ୍ତେ ଏକାଠି ମିଳିମିଶି ଖାଉଛନ୍ତି, ପୁଣି ବୁଢ଼ା ସିଂହଟା ଆଗ ଖାଇବ। ବଟ୍ ଆପଣଙ୍କ ଗାଁକୁ ଫେରି ଯାଆନ୍ତୁ, ଆପଣଙ୍କ ଗାଁରେ ବୋଧେ 50ଟା ପୋଷିଆ ପୁଅ ତା ବୁଢ଼ା ବାପଠୁ ଭିଣେଇ ହେଇକିରି ବୁଢ଼ା ବାପଟି ଏକଡ଼େ ରୋଷେଇ କରି ଖାଉଛି, ଆଉ ସେକଡ଼େ ତାର ପୁଅଟି ମାଉଁସ ଭାତ ଖାଉଛି, ଇଏ ପଖାଳ ଶାଗ ଖାଉଛି। ଆଜ୍ଞା, ଏଇଟା କ'ଣ ବିବେକ? ଭଗବାନ ଏଇ ବିବେକ ଦେଇଛନ୍ତି? ନାଇଁ, ଏଗୁଡ଼ା କିଛି ଦେଇନାହାନ୍ତି ଭଗବାନ। ଭଗବାନ ଇତର ପ୍ରାଣୀକୁ ବହୁତ ଅଧିକା ଦେଇଛନ୍ତି ଆମ ଅପେକ୍ଷା।
ଆଜ୍ଞା, ଟିକେ ଅଟକେବି, ନାତି ଫୋନ କରିଛନ୍ତି। ଗୁଡ୍ ମର୍ଣ୍ଣିଂ।
ଆପଣ ଆଉ ଜଣେ ନାତି। Good morning.
Kaustubh.
Hello.
Hello.
ହଁ।
ଆପଣ ବି ସ୍କୁଲ ଯାଇନାହାନ୍ତି?
ଡିପିଏସ୍ରେ ପଢୁଛି।
ନା।
କୋଉ କ୍ଲାସରେ ଆପଣ ପଢନ୍ତି?
4।
ଫୋରରେ?
କ୍ଲାସ 4। କଣ ପଚାରିବେ କୌସ୍ତୁଭ?
କୋଉ ସ୍କୁଲ?
କଣ ପଚାରିବେ?
କଥା ହେବି।
କଣ ପଚାରିବେ?
ନନାଙ୍କ ସାଙ୍ଗରେ କଥା ହେବି।
କଥା ହୁଅନ୍ତୁ।
ଆଚ୍ଛା, କୌସ୍ତୁଭ, କାଲି ତମେ ଭଲରେ ପହଞ୍ଚିଗଲ ତ?
ହଁ।
ଆଉ ତମର ଆଜି ସ୍କୁଲ କାହିଁ ଯାଇନ? ସେ ଗୋଡ଼ ସକାଶେ?
ହଁ।
ଆଚ୍ଛା, ଆଉ ଇଏ ଡାୟା ପଳେଇଲେଣି?
କଣ?
ଡାଡି ଗଲେଣି ଭାରି?
Daddy, daddy.
Ready ହେଇଛନ୍ତି।
ଆଚ୍ଛା, ଆଉ ତମେ ମୋତେ ଫୋନ୍ କଲ, ବହୁତ ଖୁସି ଲାଗିଲା।
ପଛପଟେ ପ୍ରମ୍ପଟିଂ ଚାଲିଛି।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଦିନ ବହୁତ ବଢିଆ ଯାଉ ଏବଂ ସ୍କୁଲରେ ଆଜି ପୁରା ଏକଦମ ହୁରେ ହୁରେ କର।
ଆଜି ସ୍କୁଲ ଯା କହିବ ଆଜି ମୁଁ ବାହାରିଥିଲେ ନନା ଟିଭିରେ। ତେବେ ଆଜି ଚାଲିଛି ଚର୍ଚ୍ଚା ଏମିତି ଜଣେ ମଣିଷଙ୍କର, ଯିଏକି କବିତା ଲେଖନ୍ତି ଖୁବ୍ ସୁନ୍ଦର, ଯିଏ ଜଣେ କବିରାଜ ବି ଖୁବ୍ ସୁନ୍ଦର।
ବିଲକୁଲ।
ରାଜନୀତି ତ କରିପାରିଲେନି, କିନ୍ତୁ କବି ଶବ୍ଦଟି ସବୁବେଳେ ରହିଗଲା ତାଙ୍କ ସହିତ।
ସୋ କବିରାଜ ବିଭୂତି ଭୂଷଣ ଦାସଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛୁ। ସାର୍, ବ୍ରେକ୍ରେ ଯିବା ପୂର୍ବରୁ ଆମେ ଯୋଉ କଥା କଥା ହଉଥିଲେ, ଯଦି
ଆଜ୍ଞା,
ମଣିଷକୁ ତାହେଲେ
ଚୁମ୍ବକରେ କୁହାଯାଏ,
ମଣିଷକୁ କ'ଣ ତାହେଲେ ଦେଇଛନ୍ତି ଭଗବାନ?
ଭଗବାନ ଦେଇଛନ୍ତି।
କ'ଣ ଦେଇଛନ୍ତି?
ମଣିଷ ଏକମାତ୍ର ଜୀବ ଯେ ଚିତ ହେଇକିରି ଶୋଇପାରେ। ପୃଥିବୀରେ ଆଉ କେହି ନାହାନ୍ତି ଯେ ଚିତ ହେଇକିରି ଶୁଅନ୍ତି। ସବ ତଳମା। ଏ ଯେଉଁ ପ୍ରଭୁ ତିଆରି କରିଛନ୍ତି ବ୍ରହ୍ମାଣ୍ଡ, ଏହାକୁ ହିଁ ସମସ୍ତେ ଦେଖନ୍ତି।
ହୁଁ ହୁଁ ଆଜ୍ଞା
ମଣିଷ ଏକମାତ୍ର ଲୋକ ସେ ଚିତ ହେଇକିରି ଶୋଇପାରେ।
ଆଜ୍ଞା
ଆପଣ ମୋର ଏଠି ଇଣ୍ଟରଭ୍ୟୁ ନେଉଛନ୍ତି, ସେଥିପାଇଁ ମୋତେ ଗୋଟେ ଭଲ ଚେୟାର ଦେଇଛନ୍ତି। ଏବେ ଆପଣ ମୁଁ ଠିଆ ଠିଆ ଇଣ୍ଟରଭ୍ୟୁ ନେଇଥାନ୍ତେ, ମୋର ଦୁଃଖ କରିବାର କିଛି ନାହିଁ। ମୁଁ ଆସିଛି, ଇଣ୍ଟରଭ୍ୟୁ ଦେଲି, ତାପରେ ମୁଁ ମୋର ପଳେଇଗଲି। ସେ ଠିଆ ହେଇକିରି କଲେ କେତେ, ବସିକିରି କଲେ କେତେ, ପ୍ଲାଷ୍ଟିକ୍ ଚୌକିରେ ବସିକିରି କଲେ କେତେ।
ହୁଁ ହୁଁ
ତେଣୁ ମଣିଷ ଏକମାତ୍ର ଜୀବ ଦେଖିପାରେ, କାରଣ ସେ ଚିତ ହେଇକିରି ଶୁଏ। ମୁଁ କୁଆଡ଼ୁ ଆସିଛି, କୁଆଡ଼େ ଯିବି, ଏଇଟା ଅନିତ୍ୟ ସଂସାର, ଏଇଟା କେବଳ ମଣିଷ ବୁଝିପାରେ।
ଓକେ
ଆଚ୍ଛା।
ତେଣୁ ଯେହେତୁ ଏଇଟା ଅନିତ୍ୟ ସଂସାର ବୋଲି ମଣିଷ ବୁଝେ, ତାହେଲେ ପ୍ରଭୁଙ୍କର ଅବଦାନ କ'ଣ? ମଣିଷ ଏକମାତ୍ର ଜୀବ ହସିପାରେ, ଆଉ କିଏ ହସିପାରନ୍ତି ନାହିଁ। ଅନେକ ଲୋକ ସେ ଘୋଡ଼ାଟା ହସେ, ଆରେ ତାହେଲେ କ'ଣ ହାତୀଟା ପେଁକାଳି ବଜାଏ? ଘୋଡ଼ାର ଆୱାଜଟା ସେଇଆ। ଆପଣ ତାକୁ ସାଇଣ୍ଟିଫିକାଲି ପ୍ରୁଭ୍ କରିବା ପାଇଁ ଲାବୋରେଟୋରୀରୁ ଲାଫିଂ ଗ୍ୟାସ୍ ଆଣନ୍ତୁ, ମଣିଷକୁ ଶୁଙ୍ଘାନ୍ତୁ, ଦେଖନ୍ତୁ ସେ କ'ଣ ହେଉଛି। ଆଉ ଯେକୌଣସି ଜୀବକୁ ଶୁଙ୍ଘାନ୍ତୁ, ତାର କିଛି ପରିବର୍ତ୍ତନ ଆସିବ ନାହିଁ। ବୁଝିପାରିଲେ?
ଓକେ।
ତେଣୁ ଯେଉଁ ମଣିଷ ଭଗବାନଙ୍କ ଆଶୀର୍ବାଦକୁ ମାନେ, ସବୁ ସମସ୍ୟା ଭିତରେ ହସିପାରେ, ସେ ଲୋକ ହିଁ ସାରା ଜୀବନ ନିରୋଗୀ ରୁହେ। ଆଉ ଆମେ ଆମର ଚଳନ୍ତି ଭଗବାନ ବୋଲି ଜଗନ୍ନାଥଙ୍କୁ ମାନୁଛୁ।
ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ରହିଛି ସମାଜ ପ୍ରତି, ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ବୋଲା ନହେଲେ ପ୍ରଭୁ ଶୋଇବେ ନାହିଁ। ଗୀତ ଗୋବିନ୍ଦରେ ଗୋଟିଏ ପଙ୍କ୍ତି ପ୍ରଭୁ ନିଜେ ଲେଖିଥିଲେ, ଦେହି ପଦ ପଲ୍ଲବ ମୁଦାରମ। ତାର ଓଡ଼ିଆଟା କ'ଣ ଆଜ୍ଞା? ଦେହି ବୋଇଲେ ସ୍ୱୟଂ ଜଗନ୍ନାଥ, ପଦପଲ୍ଲବ ଲକ୍ଷ୍ମୀ ସାଆନ୍ତାଣୀଙ୍କର, ମୁଦାରମ ମାନେ ମୋଡ଼ିବା। ପ୍ରଭୁ ସବୁଦିନ ଦୈନନ୍ଦିନ କାର୍ଯ୍ୟର ଶେଷ ପରେ ଲକ୍ଷ୍ମୀକି ଅଧଘଣ୍ଟା ସେବା କରନ୍ତି, ତାପରେ ଯାଇ ଶୁଅନ୍ତି। ତେଣୁ ସେ ତ ନିଜେ ଲେଖିଥିଲେ।
ଆଚ୍ଛା, ମାନେ ଲକ୍ଷ୍ମୀଙ୍କର ସେବା ସିଏ କରନ୍ତି?
ଏ ତ ଲେଖା ପରା। ଆଉ ସେ ତ ନା, ମୁଁ କହୁଛି, ସେ ତ ନିଜେ ଲେଖିଥିଲେ, ପୁଣି ଶୁଣନ୍ତି କିଛି କଣ ଭୁଲି ଯାଆନ୍ତି କି?
ଆମର କିନ୍ତୁ ଓଲଟା।
ନାଇଁ, ସେ କହନ୍ତି ମୋତେ ଯିଏ ଭଲ ପାଉଛ ନିଜ ସ୍ତ୍ରୀର ଅଧଘଣ୍ଟା ସେବା କର, ତାପରେ ଶୁଅ। ଆମେ ପଳେଇ ଆସିବା ସାଇନ୍ସ କି। ଏ ପୁରାଣ କଥା କହିଲେ ଆଜିର ଲୋକ ହସିବେ, ଆପଣ କେହି ବୁଝିବେ ନାହିଁ। ପୁରା ବ୍ଲାକ୍ ବୋର୍ଡ଼ ଟାଙ୍କିରି ପ୍ରୁଭ୍ କରିଦେବା। ଏ ପୃଥିବୀରେ ଯଦି ପଚାରେ କେଯାଏ ଜୀବ ଅଛନ୍ତି, ଆପଣମାନେ ସବୁ ଆବସର୍ଡ କଥା କହିବେ। ନାଇଁ, ପୃଥିବୀରେ ମାତ୍ର ତିନିଟା ଜୀବ ଅଛନ୍ତି, ଗୋଟେ ମେଲ୍, ଗୋଟେ ଫିମେଲ୍, ଗୋଟେ ୟୁନକ୍।
ଟିକେ ଅଟକିବି, କାରଣ ପୂର୍ଣ୍ଣିମା ଜଗତସିଂହପୁରରୁ ଫୋନ୍ କରିଛନ୍ତି, ବହୁତ ସମୟ ଧରି ଅପେକ୍ଷା କଲେଣି।
ଆପଣଙ୍କ ଗାଁର।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ ନମସ୍କାର କବିରାଜ।
ନମସ୍କାର, ନମସ୍କାର।
ମୋ ପୁଅ ପଢୁଛି ସେ ସ୍କୁଲରେ ସାର୍।
ଆଜ୍ଞା।
ନର୍ସରୀରେ ପଢୁଛି।
ଆଜ୍ଞା।
ନର୍ସରୀରେ ମୋ ପୁଅ ପଢୁଛି ସ୍କୁଲରେ।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଜୟଦୀପ ତା ନାଁ।
ଆଚ୍ଛା, କ'ଣ ପ୍ରଶ୍ନ?
ହଁ, ସେଠି ବି ବେଶୀ ନର୍ଭସ ରହୁଛି ସ୍କୁଲରେ।
ନର୍ସରୀରେ ଅଛନ୍ତି, ନର୍ଭସ ରହୁଛନ୍ତି?
ହଁ, ଡରି ଯାଉଛନ୍ତି।
ସାଧାରଣତଃ ଛୁଆମାନେ ସେମିତି ହୁଅନ୍ତି ମ୍ୟାଡ଼ାମ।
ଆପଣ ତାକୁ ସଫିସିଏଣ୍ଟ ଗେହ୍ଲା କରନ୍ତୁ। ଆପଣଙ୍କ ବୋଉ ଆପଣଙ୍କୁ ଯେତିକି ଗେହ୍ଲା କରୁଥିଲା, ଆପଣ ତାକୁ ପାଠ ପଢ଼ିଲା ବେଳେ କେବେ ମାରନ୍ତୁ ନାହିଁ।
ଆଜ୍ଞା।
ତାକୁ ଗୁଗୁପାଞ୍ଜି କରନ୍ତୁ, ଛାତିରେ ଜାକି ଧରିକିରି ବାରମ୍ବାର ଗେଲ କରନ୍ତୁ। କେବେ ମୋ ପୁଅ ଦୁଷ୍ଟ ବୋଲି କୁହନ୍ତୁ ନାହିଁ, ସବୁବେଳେ କୁହନ୍ତୁ ମୋ ପୁଅ ବହୁତ ବ୍ରିଲିଆଣ୍ଟ। ତେଣୁ ଆପଣ ଦେଖିବେ ଆପଣଙ୍କ ପୁଅ କେବେ ଡରିବ ନାହିଁ। ସେ ସବୁବେଳେ ଡରୁଛି, ମୁଁ ଯଦି ଠିକ୍ ଉତ୍ତର ନ ଦେଇକି ଯିବି ମୋ ମା ଦିଦି ଥୋଇବ ମୋତେ, ସେଇ ମାଡ଼ ଭୟରେ ସେ ଡରୁଛି। ଆପଣ ତ ପ୍ରବଳ ଗେହ୍ଲା କରନ୍ତୁ, ପିଲା କେବେ ଡରିବନି। Thank you, ଧନ୍ୟବାଦ।
ଧନ୍ୟବାଦ। ତେବେ ସାର୍, ସେ ଯୋଉ କହୁଥିଲେ
ସାର୍ କହୁଥିଲେ।
ହଁ, male, female and eunuch, ଜୀବ ହେଲା ତିନିଟା।
male, female and
ଏ ପୃଥିବୀରେ ଯେତେ ଫିମେଲ୍ ଅଛନ୍ତି, ପିମ୍ପୁଡ଼ି, ଜନ୍ଦା, ହାତୀ, ବଣି, ମଣିଷ, ତିମି, ମଗର, ଆପଣ ଯେକୌଣସି ଫିମେଲ୍ଟାକୁ ନେବେ ସେ ହେଉଛି ଡବଲ୍ ଏକ୍ସ କ୍ରୋମୋଜୋମ୍ରେ। ଯେକୌଣସି ମେଲ୍ଟାକୁ ନେବେ ସେ ହେଉଛି XY କ୍ରୋମୋଜୋମ୍ରେ। The relation between XY chromosome plus double X chromosome should be the relation between husband and wife, male and female.
True, Male and female.
କ'ଣ ଆଜ୍ଞା relation between double X chromosome and XY chromosome? ସମମେରୁ ପରସ୍ପରକୁ ବିକର୍ଷଣ କରେ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ।
Opposite attracts.
ତେଣୁ ବର୍ତ୍ତମାନ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଜଳୁଛି, ମୁଁ ଯଦି କହିବି ସେ ବଲ୍ଟା ଜଳୁଛି, ମୁଁ ସେ ବଲ୍ଟାକୁ ରୁମାଲରେ ଧରି କାଢ଼ି ଆଣିବି। ଆପଣ କହିବେ ତା ଦେହରେ ହାତ ପୁରାନ୍ତୁ, ଆପଣ ଡେଫିନେଟଲି ମନା କରିବେ, ବାଧ୍ୟ କରିବାରୁ ପୁରେଇବେ, କହିବେ ମୋତେ କରେଣ୍ଟ ମାଇଲା। କିଏ ମାଇଲା ଆଜ୍ଞା?
କରେଣ୍ଟ।
କରେଣ୍ଟ ମାରିଲା।
ଦେଖେଇଦେବେ ମୋତେ ସେ କରେଣ୍ଟଟାକୁ, ମୁଁ ତାକୁ ଆରେଷ୍ଟ କରିକି ଜେଲରେ ପୁରେଇ ଦେବି। ଯେମିତି ଆପଣ ଦେଖିପାରିବେ ନାହିଁ।
ଆଜ୍ଞା।
ଯେହେତୁ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ, ଯେତେବେଳେ ପୁରୁଷଟା ତା ନିଜ ସ୍ତ୍ରୀକି ମୋଡ଼ୁଛି ସେତେବେଳେ ତାର କ୍ରୋମୋଜୋମିକାଲ ଇଫେକ୍ଟ ଆସୁଛି ବଡ଼ିରେ, ନ ଦେଖାଗଲା ଭଳି ଗୋଟେ ତରଙ୍ଗ ଶରୀରରେ ଚାଲୁଛି। ଯେଉଁ ତରଙ୍ଗଟା ଆପଣ ଯେଉଁ କ୍ରୋମୋଜୋମ୍ ଗୁଡ଼ାକ ଡିଜର୍ଡ଼ର ହେଇଯାଉଛି ଜୀବନର ଦୈନନ୍ଦିନ କାମ ଭିତରେ, ସେଇଟାକୁ ସେ ପୁଣି ସଜାଡ଼ି ଦେଉଛି, ଉତ୍ତର ମେରୁ ଦକ୍ଷିଣ ମେରୁ କରିଦେଉଛି।
କିନ୍ତୁ ସାର୍ ଏମିତି ଓଡ଼ିଶାରେ ପ୍ରାୟ ଭାବନ୍ତି ସ୍ତ୍ରୀ ପାଦ ଧରିବା କଥା ନୁହେଁ, ପାପ ଲାଗିବ।
ତେଣୁ ଆପଣ ନିରୋଗୀ ରହୁଛନ୍ତି। ନାଇଁ, କିଏ ଭାବୁତ, ମୁଁ ତ ମୋ ସ୍ତ୍ରୀକି ସବୁଦିନ ମୋଡ଼େ।
ଆଚ୍ଛା।
ଆପଣ ଗୀତ ଗୋବିନ୍ଦ ଫଲୋ କରିଛନ୍ତି ତାହେଲେ ଇଏ ତ ଦିଟା ଉପାୟ ଗଲା ପୁରୁଷଙ୍କ ପାଇଁ, ଦିଟା
ନିଶ୍ଚିତ ଆଜ୍ଞା।
ସାର୍, ଆଉ ଗୋଟେ ବହୁତ ବଡ଼ ସମସ୍ୟା, ବହୁତ ଜଣଙ୍କର ଏ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଏବଂ ତା ଉପରେ ନେଇ ମଧ୍ୟ ବହୁତ ଗୁଡ଼େ ଫିଲ୍ମ ହେଇଗଲାଣି ବର୍ତ୍ତମାନ, ଚୁଟି ଝଡ଼ିବା, ଦାଢ଼ି ପାଚିବା, ଏଇଟା କମ୍ ବୟସରେ ଏଇଟା ହେଉଛି ଏବଂ
ଉପାୟ। ହଁ, କମ ବୟସରେ ବି ଲୋକଙ୍କର ଚୁଟି ପାଚି ଯାଉଛି।
ଚୁଟି ଝଡ଼ିବାଟା ସାର୍ ଆପଣଙ୍କୁ ବି ତ ଝଡ଼ିଛି, ତେଣୁ ୟା ପାଇଁ କ'ଣ କବିରାଜଗିରିରେ କିଛି ଅଛି ମେଡ଼ିସିନ?
ସେ ତ ବୟସ ହେଲାଣି।
ଏବେ କବିରାଜଗିରିରେ ଲୋକଙ୍କର ବିଲିଭ ଥିବାରୁ ବହୁତ ଚିଟିଂ, ଠକିବା ବୃତ୍ତି ଆସୁଛି। ଚୁଟି ଝଡ଼ିବା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ହରମୋନିକାଲ ଅର୍ଡ଼ର। ଭଗବାନ ଆମ ବଡ଼ିକି ଯାହା ଦେଇଛନ୍ତି, ଆପଣଙ୍କର ପ୍ରଭୁ ଏତେ ଦୟାମୟ, ସେ ପାଞ୍ଚଟା କଥା ପ୍ରତ୍ୟେକକୁ ଦେଇଛନ୍ତି। କାହାର କାହା ସାଙ୍ଗରେ ମିଶିବନି।
ଆଜ୍ଞା।
ଗୋଡ଼ି ମ୍ୟାଡ଼ାମଙ୍କର ଆପଣଙ୍କ ସାଙ୍ଗରେ ମିଶିବ ନାହିଁ, କି ଆପଣଙ୍କର ମୋ ସାଙ୍ଗରେ, କାହାର କାହା ସାଙ୍ଗରେ ମିଶିବ ନାହିଁ, ମୋ ପୁଅ ସାଙ୍ଗରେ ମିଶିବ ନାହିଁ। ପ୍ରଥମଟା ହେଉଛି ପ୍ରଭୁ ଫର୍ମାଟ୍ ଗୋଟେ, ଆପଣଙ୍କ ଭଳିଆ ସେକେଣ୍ଡ ଲୋକ ଆପଣ ପାଇବେ ନାହିଁ। ସେକେଣ୍ଡଟା ହେଉଛି ଆପଣଙ୍କର ଜିନ୍।
ବଟ୍ ଡିସ୍କଭରି ତ କହୁଛି ଗୋଟେ ମଣିଷର ଏକା ଭଳି 6ଟି ଆହୁରି ଅଛନ୍ତି ପୁରା ପୃଥିବୀରେ।
ନାଇଁ,
କିଛି କିଛି ସିମିଲାରିଟିସ୍ ରହୁଛି।
ସିମିଲାରିଟି।
କିଛି କିଛି ଆଜ୍ଞା ଆସିବ ଚେଞ୍ଜ ନାହିଁ, ଫର୍ମାଟ୍ ନାହିଁ।
ଏକ ବ୍ରହ୍ମାଣ୍ଡ ଦ୍ୱିତୀୟ ନାସ୍ତି।
ମାନେ ଛାଞ୍ଚ ଗୋଟେ।
ଛାଞ୍ଚ ଗୋଟେ।
ନା, ମଣିଷ ଛାଞ୍ଚଟା ଗୋଟାଏ, କିନ୍ତୁ ଫିଗର ଅଲଗା ଅଲଗା।
ଆଜ୍ଞା ଆଜ୍ଞା ମୋ ଫିଗର ଛାଞ୍ଚ ଗୋଟିଏ ଭଗବାନ ତିଆରି କରିଛନ୍ତି।
କେହି କାହା ସାଙ୍ଗରେ ମିଶିବେନି। ହଁ, ଗୋଟିଏ। ଆଉ ସେକେଣ୍ଡଟା ହେଉଛି ଆପଣଙ୍କର ଜିନ୍ ଗୋଟିଏ, କାହା ଜିନ୍ କାହା ସାଙ୍ଗରେ ମିଶିବ ନାହିଁ। ଯଦି ମିଶନ୍ତା ତାହେଲେ କ'ଣ ହୁଅନ୍ତା? ଯେଉଁମାନେ କାଢୁଆ ଲୋକ, ବଳୁଆ ଲୋକ, ପଇସାବାଲା ଲୋକ, ସେ ଦୁଇ ଚାରିଟା ମଣିଷ ନେଇ ପୁରେଇ ଦିଅନ୍ତେ। ଯେମିତି ଆପଣଙ୍କ ବ୍ଲଡ଼ଟା ଦରକାର ହେଲେ ୟାକୁ ବାହାର କରିଦେଇକି ନୂଆ ବ୍ଲଡ଼ ନେଇଯାଉଛନ୍ତି, ଯେମିତି ଆପଣଙ୍କର କିଡ଼ନୀଟା ଦରକାର ହେଲେ ଆଉ ଗୋଟେ କିଡ଼ନୀ ନେଇଯାଉଛନ୍ତି, ସେମିତି ଜିନ୍ ମଲେ ତ ମଣିଷ ମରେ। ତାର ଯେତେବେଳେ ମରିବା ବେଳେ ଆସନ୍ତା, ସେ ନାଇଁ ବା, ଆଉ ଗୋଟେ ମଣିଷ ଯାହାକୁ ଜେଲ୍ ଭିତରେ ରଖିଛି, ସେ ଜିନ୍ଟା କ'ଣ ପ୍ରତିରୋପଣ କରିଦିଅନ୍ତା।
ସେ ଆଉ ଗୋଟେ ତିଆରି କରିଦିଅନ୍ତା।
ସିଏ ପାଠ ଦେଇନାହିଁ ପ୍ରଭୁ। ସେଇଟା ସେଠି ଫୁଲ୍ ଷ୍ଟପ୍। କାହାର କଣ୍ଠସ୍ୱର କାହା ସାଙ୍ଗରେ ମିଶିବ ନାହିଁ, କାହାର ମେଧାଶକ୍ତି କାହା ସାଙ୍ଗରେ ମିଶିବ ନାହିଁ, କାହାର ଥାମ୍ ଇମ୍ପ୍ରେସନ୍ କାହା ସାଙ୍ଗରେ ମିଶିବ ନାହିଁ। ତେଣୁ ଆଜ୍ ପର୍ your ଜିନ୍ ଆପଣଙ୍କ ଚୁଟି ଝଡ଼ୁଛି, ତାର ଯେମିତି ଥିବାର ଥିଲା। ଆଉ ଚୁଟି ଝଡ଼ିବାର ଚିକିତ୍ସା ହେଉଛି ଆପଣଙ୍କର ମ୍ୟୁକସ୍ ହେଲା ମାନେ, ଅମ୍ଳ ହେଲା ମାନେ, ଆପଣଙ୍କ ମୋଟରସାଇକେଲର ତେଲଟା ଯଦି ଭେଜାଲ ହେଇଗଲା, ଗାଡ଼ି ଝଟକା ମାରିବାଟା ନିଶ୍ଚିତ।
ତେଣୁକରି ଠିକ ଟାଇମରେ ଖାଆନ୍ତୁ, ଠିକ ଟାଇମରେ ଶୁଅନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲର ଘଡ଼ିଟା ଠିକ କରନ୍ତୁ।
ଆଉ ଆପଣ ଦେଖିବେ ସେଇ ଲୋକଙ୍କର ଚୁଟି ଝଡ଼ୁଛି, ପାଠ ପଢ଼ିବା ନାଁରେ ଗୋଟାଏ ଯାଏ ଅନିଦ୍ରା ଥିବେ। ଆରେ ଶଳା, ଗୋଟାଏ ବେଳେ ଶୋଇକିରି 9ଟା ବେଳେ କାହିଁ ଉଠିବ ତମେ? 9:30 ବେଳେ ଶୋଇକିରି 5:30ରେ ଉଠୁନ।
9ଟାରେ ଉଠି, 9ଟାରେ ଶୋଇ 6ଟାରେ ଉଠ।
ହଁ, ନାଇଁ, ଗୋଟାଏ ଯାଏ ପଢ଼ୁଛି ମାନେ ବାପା ମା କୁଆଡ଼େ ଭେରି ସିମ୍ପାଥାଇଜ୍ ହେବେ। ଆଉ ଆମ ହଁ, ବହୁତ ସମୟ ଆମ ପିଲା ପଢ଼ୁଛି।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢୁଛି ପୁଅ।
ଆଉ ସ୍ପାଇନାଲ ସବୁଠୁ ଯେଉଁ କହିଲି ମୁଁ, ଆମେ ଏକଦମ ଚୁମ୍ବକରେ ସ୍ପାଇନାଲଟା ଭଲ କରିଦେଉଛୁ ଗୋଟେ MRI ପଇସାରେ, ଯେଉଁ ଡକ୍ଟର କହୁଛି ଯେ ଏଇଟା ଏକଦମ ମାନେ ଆପଣଙ୍କୁ ବହୁତ ସେ ଭାରି କଷ୍ଟଦାୟକ, ଯନ୍ତ୍ରଣାଦାୟକ। ସେ ଲୋକଟା ପୁରା ଆଣ୍ଠେଇକି ରହୁଛି, ଆଉ ମେଡ଼ିସିନ ପେନ୍ ରିଲିଫ୍ ମଧ୍ୟ କିଛି କାମ କରୁନି, ରାତିରେ ଶୋଇପାରୁନି। ଆଉ ତ ମାଗୁଛି ମାତ୍ର 21 ଡେଜ୍।
ଓକେ ସାର୍, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଗାଁରେ ମଧ୍ୟ ଗୋଟେ ସ୍କୁଲଟେ କରିଛନ୍ତି ଏବଂ ବହୁତ ପିଲା ସେଠି ପଢୁଛନ୍ତି, ସେମାନଙ୍କ ସହିତ ସମୟ ବିତାଇବା ପାଇଁ ଆପଣ ଭଲ ପାଆନ୍ତି?
ହଁ, ମୁଁ ତ ଘଟଣା ଅଛି କ'ଣ, ମୁଁ ଗୋଟେ ମଣିଷ ପ୍ରିୟ ମଣିଷ। ମୋ ଜୀବନରେ ସବୁଠୁ
ଆପଣ ତ ପରିବେଶ ମଣିଷ ବି, ଗଛ ଲଗେଇବାକୁ ଭଲ ପାଆନ୍ତି।
ବହୁତ ଗଛ ବି
ଗଛ ବହୁତ ଲଗେଇଛି। ଆଉ ସବୁଗୁଡ଼ାକ ମୋ ରୋଜଗାର ପଇସାରେ। ମୁଁ କେବେ ସରକାରଙ୍କଠୁ କୌଣସି ଅନୁଦାନ ନିଏନି। ସ୍କୁଲରେ ମଧ୍ୟ କରିଛି। ସେ ମୁଁ ଯେଉଁ ରାଜନୀତିରେ ଥିଲି, ସେଥିରୁ ନିଜକୁ ନିଜେ ବୁଝେଇକିରି, ଆଉ ମୋର ପଛରେ ଜଣେ ପ୍ରେରଣାଦାତା ହେଉଛନ୍ତି ସେ SN Tripathi IAS।
ହୁଁ ହୁଁ
ସେ ବହୁତ ଆଡ଼େ ବୁଲିକିରି ଭଲ ହେଇପାରିଲେ ନାହିଁ। ଯେତେବେଳେ ମୋ ପାଖରେ ଭଲ ହେଲେ, ସେ ମୋ ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କ କଲେ। ତାଙ୍କ ୱାଇଫ୍ ଯାଇକିରି ମୋତେ ଭାଇ କଲେ, ଆଉ ଇଏ ଭିଣେଇ ହେଇଗଲେ। ଆଉ ଏମିତି ହେଇକିରି ସେ ଦେଖିଲେ ଯେ ରାଜନୀତିରେ ମୋତେ ବହୁତ ଖରାପ କରୁଛି, IAS ଲୋକ। ସେ ମୋତେ କିଛି କହିଲେ ନାହିଁ। ମାନେ ତା କାମଟା ହେଲା ସବୁଦିନେ ତାଙ୍କ ଟାଇମ୍ କ୍ରିଏଟ୍ କରିକିରି ମୋ ସାଙ୍ଗରେ କଥା ହେବା। ଆଉ ଯେହେତୁ ସେ ସନ୍ଧ୍ୟାବେଳେ ଫୋନ୍ଟା ଲଗେଇ ଦିଅନ୍ତି, କଥା ନ ହେବାକୁ, IAS ଲୋକ ଜଣେ, ତେଣୁ ତାଙ୍କ ସାଙ୍ଗରେ କଥା ନ ହେବାକୁ ବିବେକ ବାଧା ଦିଏ, ମନା କରିଦେବାକୁ।
ତେଣୁ ଧୀରେ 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 ସେପଟେ
ମନିଟରିଂ କରି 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 ତାକୁ ଛଡ଼େଇ ଦେଲେ ଆଜ୍ଞା।
ବହୁତ ଭଲ କଲେ।
ଏଇଭଳି ମଣିଷ ସମସ୍ତଙ୍କ ଜୀବନରେ ଆସିବା ଦରକାର ମଧ୍ୟ।
ସେଥିପାଇଁ ବହୁତ ଧନ୍ୟବାଦ।
ଏ ସ୍କୁଲଟା ଯେଉଁ କହୁଥିଲେ, ମୁଁ ଦେଖିଲି ଯେ ଗାଁରେ ବହୁତ ମେଧା ଛାତ୍ର ଅଛନ୍ତି, ଯେଉଁମାନେ ଏ ଯେଉଁ ଆପଣଙ୍କର ଜାଭିୟର ସ୍କୁଲ, ଏ ଯେଉଁ English medium school, CBSE pattern ସ୍କୁଲରେ ତାଙ୍କ ବାପାମାନେ ପଇସା ଦେଇପାରିବେନି।
ତ ସେମାନଙ୍କୁ ଆପଣ ପଢ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି।
ତେଣୁ ଫ୍ରି ଫ୍ରି ଆପଣଙ୍କର admission free, readmission free, only tuition fees, ଆଉ 15ଟା ପିଲାରେ ଗୋଟେ ଟିଚର ମୋର।
ଯାହା ହଉ ସାର୍, ବହୁତ ବଢ଼ିଆ କଥା। ଯେହେତୁ ସମୟ ସରି ସରି ଯାଉଛି, ସାର୍, ଚୁମ୍ବକରେ ଖାଲି ଏତିକି କହିବୁ କି ଖାଦ୍ୟପେୟକୁ ଠିକ୍ ରଖିବା ପାଇଁ କ'ଣ କରିବା ଦରକାର? ପାଣି କେତେ ଗ୍ଲାସ? ବହୁତ ଲୋକ ପାଣି ପିଇବା ବାହାନାରେ ଅଧିକା ପାଣି ବି ପିଉଛନ୍ତି, କମ ପାଣି ବି ପିଉଛନ୍ତି।
କହିଦେଉଛି।
ଖାଲି ଚୁମ୍ବକରେ ସାର୍ କହିବେ।
ବହିଟା ଦେଖିବେ। ଇଏ ହେଇଛି ଆପଣଙ୍କର ଦିନକୁ 5 ଥର ଖାଆନ୍ତୁ।
5 ଥର ଖାଇବେ?
ଆଜ୍ଞା।
ଓକେ।
ସକାଳ 7, ଦିନ 10, ଖରାବେଳ, ସନ୍ଧ୍ୟାବେଳ, ରାତି। ସବୁବେଳେ ଖାଦ୍ୟଟା ମଦର ଫୁଡ଼୍ ଖାଆନ୍ତୁ, ବୋଉ ଯାହା ଖାଉଥିଲା। ଆପଣ ଇଏ ଯେଉଁ ଚାଉମିନ, ପିଜା, ବର୍ଗର ଏଗୁଡ଼ା ଖାଆନ୍ତୁନି। ୟାକୁ ବୋଉ ଖାଆନ୍ତୁ, ବରା ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ, ଆଳୁଚପ ଖାଆନ୍ତୁ, ବଟ୍ ଏ ଯେଉଁ କୁରକୁର, ତେଡ଼େମେଡ଼େ, ରୋଲ୍, ପିଜା, ବର୍ଗର ୟାକୁ ଖାଆନ୍ତୁନି, ୟାକୁ ବୋଉ ଖାଇନି।
ହଁ ହଁ
ଆପଣ ଦେଖନ୍ତୁ, ଗୋଟେ ସାମାନ୍ୟ କୁକୁର ଛୁଆଟା ତା ମା ଯାହା ଖାଇବନି ସେ ଖାଇବନି। ଗାଈଟା ଆପଣଙ୍କ ଫରେନ୍ କଣ୍ଟ୍ରିର ଯେକୌଣସି ଗୋଟେ ଲୋକକୁ ନିଅନ୍ତୁ, ସେ ମୋ ପାଖରେ ତ 17ଟା କଣ୍ଟ୍ରିର ଲୋକ ଆସୁଛନ୍ତି ଆଜ୍ଞା, ତାର ଯାହା ମଦର ଫୁଡ଼୍ ସେ ଖାଏ, ଅଦର ଫୁଡ଼୍ ଖାଏ ନାହିଁ। ତେଣୁ ଆପଣ ଦିନକୁ 5 ଥର ଖାଆନ୍ତୁ ମଦର ଫୁଡ଼୍, 5 ଲିଟର ପାଣି ପିଅନ୍ତୁ। ଯଦି ଜଣେ ଆପଣ ବୟସ୍କ ଲୋକ, ମହିଳା 4 ଲିଟର ଆଣ୍ଡ ଏଭବ୍, ପୁରୁଷ 5 ଲିଟର ଆଣ୍ଡ ଏଭବ୍, ଛୋଟ ଛୁଆଟା 10 ବର୍ଷର ପରେ ହେଇଗଲେ ସେ 1.5 ଲିଟର ଆଣ୍ଡ ଏଭବ୍ ପିଉ। ଏମିତି ବଢ଼ି ବଢ଼ି ଚାଲିଲା ବେଳକୁ ଯେତେବେଳେ 25 ବର୍ଷର ହେଇଯିବ, ସେ 5 ଲିଟର ପାଣି ଆଉ ସବୁଠୁ ବଡ଼ କଥା ହେଉଛି ଦିନକୁ 5 ଘଣ୍ଟା ହସୁ।
ତ ମିନିମମ୍ 5 ଲିଟର ପାଣି।
5 ଘଣ୍ଟା ହସିବ?
Enjoy the world. ଆଉ ଯଦି ବିବାହିତ ଲୋକ ହେଇଥିବ ତାହେଲେ ପୁରୁଷଟି ତା ସ୍ତ୍ରୀ ସହିତ 2 ଘଣ୍ଟା ହସୁ।
ତାହେଲେ ଅଧିକା।
ମାନେ ସ୍ତ୍ରୀକି ଆଉ ସ୍ତ୍ରୀ ବୋଲି ଆପଣ ଭାବନ୍ତୁ ନାହିଁ। ମୁଁ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରୁଛି, ନୋ, ବାନ୍ଧବୀ ଭାବିଲେ ତ ଅସୁବିଧା, କାରଣ ବନ୍ଧୁ ତା କଲେ ତ ଯାଇ ମର୍ଡର କରିବ ନା।
ବନ୍ଧୁ ବାନ୍ଧବୀ ବୋଲି ଭାବିବା ଉଚିତ।
ତେଣୁ ବନ୍ଧୁ ବୋଲି ଭାବନ୍ତୁ ନାହିଁ। ମୋର ସମସ୍ତଙ୍କୁ ଗୋଟେ ବିନମ୍ର ନିବେଦନ, ନିଜ ସ୍ତ୍ରୀକୁ ନିଜର ଶାଳୀ ବୋଲି ଭାବନ୍ତୁ। ଚାଲି ଯାଉଥିବେ, ତା ଚୁଟି ଟାଣି ଦଉଥିବେ, ପାଣି ଟିକେ ମାଗିବେ, ତା ଉପରେ ଫୋପାଡ଼ି ଦଉଥିବେ। ଭେରି ମାନେ ଏଇଟା
ଇନଡାଇରେକ୍ଟଲି ଆପଣଙ୍କ ପ୍ରେମ ବେଳେ ଯୋଉ ନୂଆ ନୂଆ ଭାବଟା ଥାଏ, ସେଇଟା ରଖନ୍ତୁ।
ଆଜ୍ଞା, କାରଣ ଆପଣ XY chromosome and double X chromosome ସେଟା ଚେଞ୍ଜ ହଉନି। ତେଣୁ ସବୁବେଳେ ଆକର୍ଷିତ ହେବେ। ପରସ୍ପର ପରସ୍ପରକୁ ଦେଖିଲେ ଯଦି ଆପଣ ଉଲ୍ଲସିତ ହେଲେ, ଉନ୍ମାଦିତ ହେଲେ, ଉଦ୍ଭାସିତ ହେଲେ, ତାହେଲେ ଆପଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଯଦି ଆପଣ ଗୁଡ଼ି ମ୍ୟାଡ଼ାମକୁ ଦେଖିକିରି ଉନ୍ମାଦିତ ନ ହେଇପାରୁଛନ୍ତି, ଉଦ୍ଭାସିତ ନ ହେଇପାରୁଛନ୍ତି, ଆମକୁ ଦାନ୍ତଟା ରଗଡ଼ି ହେଇଯାଉଛି, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ନୁହନ୍ତି।
Thank you sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆହୁରି କିଛି ଚର୍ଚ୍ଚା ଜାରି ରଖିବା। ବହୁତ ବହୁତ ଧନ୍ୟବାଦ, ରହିଲୁ, ନମସ୍କାର। ସେବେ ନିଶ୍ଚିତ ସାର୍ଙ୍କର ଆଉ ଗୋଟେ ଚନ୍ଦ୍ରଭାନୁର ନାୟିକା ମଧ୍ୟ ଅଛି, ଯାହାର ପୋଷ୍ଟର ମଧ୍ୟ ଆପଣ ଦେଖୁଥିଲେ ଏବଂ ଖୁବ୍ ସୁନ୍ଦର କବିତା ମଧ୍ୟ ଅଛି ସେଥିରେ। ପଢ଼ିବା ପାଇଁ ସୁଯୋଗ ପାଇଲେ ନିଶ୍ଚୟ ପଢ଼ନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ,
Have a good day.